ହଉ ପିଲାମାନେ, ଆଜି ଆମେ ଗୋଟେ ନୂଆ ଟପିକ ଷ୍ଟାର୍ଟ କରିବା, ଯାହାର ନାଁ ହଉଛି ପରିସୀମା। ପରିସୀମା ପିଲାମାନେ ଆମର ପଢା ହେଇଥିଲା?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ କ୍ଷେତ୍ରଫଳ ପଢା ହେଇଥିଲା?
ଆଜ୍ଞା। ଆଜ୍ଞା।
ଠିକ ଅଛି। କହିଲ, ବର୍ଗଚିତ୍ରର ପରିସୀମାର ଫର୍ମୁଲା?
ବାହୁ।
କିଏ କହିପାରିବ ବର୍ଗଚିତ୍ର?
ବାହୁ ଗୁଣନ ବାହୁ।
ବାହୁ ଗୁଣନ ବାହୁ। ବାହୁ ଗୁଣନ ବାହୁ।
ଭୁଲ। ମୁଁ କ୍ଷେତ୍ରଫଳ ପଚାରିନି, ମୁଁ ତୁମକୁ କଣ ପଚାରିଥିଲି? ପରିସୀମା। କଣ ହବ ପରିସୀମା? କାହାର ମନେ ଅଛି? କିଏ କହିପାରିବ?
ଆଜ୍ଞା, 4 ଗୁଣନ ବାହୁ।
Very good. ପରିସୀମା ହଉଛି 4 ଗୁଣନ ବାହୁ। ପିଲାମାନେ, କନଫ୍ୟୁଜ ପଡିବନି ହେଲା। କ୍ଷେତ୍ରଫଳ କଣ? ବାହୁ ଗୁଣନ ବାହୁ। ଦେଖୁନ, ବହୁତ ସାରା ପାଠ ଦିଆଯାଇଥିଲା, ପିଲାମାନେ ଭୁଲି ଯାଉଛ ଫର୍ମୁଲା ଗୁଡା। ଆୟତ ଚିତ୍ରର ପରିସୀମା କଣ? କିଏ କହିପାରିବ?
ଦୈର୍ଘ୍ୟ ଗୁଣନ ପ୍ରସ୍ଥ।
ଭୁଲ।
ଦୈର୍ଘ୍ୟ ଗୁଣନ ପ୍ରସ୍ଥ।
ଏଟା କ୍ଷେତ୍ରଫଳ। ଆୟତ ଚିତ୍ରର କ୍ଷେତ୍ରଫଳର ଫର୍ମୁଲା ତୁମେମାନେ କହୁଛ। କ୍ଷେତ୍ରଫଳ ଆଉ ପରିସୀମା ଦିଟା ଅଲଗା ଜିନିଷ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଯୋଉଟା କହୁଛ, ସେଟା ହେଲା କ୍ଷେତ୍ରଫଳର ଫର୍ମୁଲା। ଏଟା କଣ? 2 ଗୁଣନ ଦୈର୍ଘ୍ୟ ମିଶାଣ
ମିଶାଣ ପ୍ରସ୍ଥ।
ପ୍ରସ୍ଥ।
ଫର୍ମୁଲା ମନେ ରଖିବ ହେଲା। ଆଉ ପିଲାମାନେ, ଆମର ଘଣ୍ଟାକୁ ସେକେଣ୍ଡରେ ପରିବର୍ତ୍ତନ ପଢା ହେଇଥିଲା ନା ପଢା ହେଇନି?
ଆଜ୍ଞା, କରାହେଇଛି।
ହୁଁ, ଓକେ। ହଉ ଦେଖିବା ପିଲାମାନେ, କହିଲ ଗୋଟେ ପ୍ରଶ୍ନ, -5 ଏବଂ 0 ମଧ୍ୟରେ ବଡ କିଏ?
ଆଜ୍ଞା, 0। ଆଜ୍ଞା, 0।
ଶୂନ, ଶୂନ ବଡ ଆଜ୍ଞା।
Okay, very good, very good. ପିଲାମାନେ, ଏଇ ଫର୍ମୁଲା ଯାହାର ମନେ ନାହିଁ ଲେଖିନିଅ। ଆମେ ଆଜି ଗୋଟେ ନୂଆ ବିଷୟ ପଢିବା। ଠିକ ଅଛି, ଯେତେବେଳେ ପର୍ଯ୍ୟନ୍ତ ଆମର ସବୁ ପିଲା ଆସିନାହାନ୍ତି, ସେ ପର୍ଯ୍ୟନ୍ତ କେତେଟା ପାଠ ଆମେ କରିଦବା, ତାପରେ ଆମେ ନୂଆ ପାଠ ଆରମ୍ଭ କରିବା। ପିଲାମାନେ, ଗୋଟେ ବହୁତ ସୁନ୍ଦର ପ୍ରଶ୍ନଟା ହେଲା। ପ୍ରଶ୍ନଟି ଲେଖିଲ, ଦୁଇ ଅଙ୍କ ବିଶିଷ୍ଟ, ମୋ ସହିତ ଲେଖ ହେଲା, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମୌଳିକ ସଂଖ୍ୟା ଏବଂ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ମୌଳିକ ସଂଖ୍ୟାର ଅନ୍ତର କେତେ? କିଏ କରିପାରିବ କର।
ଆଜ୍ଞା, ଏବଂ ପାଖରେ ଦୁଇ ଦୁଇ ହିଁ ଲେଖିଦେଇଛନ୍ତି।
ଦୁଇ ଅଙ୍କ ବିଶିଷ୍ଟ।
ଏଠି ଆଜ୍ଞା।
ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମୌଳିକ ସଂଖ୍ୟା ଏବଂ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ମୌଳିକ ସଂଖ୍ୟାର ଅନ୍ତର କେତେ? ମୁଁ ଠିକ ଲେଖିଛି? କିଛି ଭୁଲ ହେଇଛି କି?
ନାଇଁ।
ଠିକ ଅଛି, କିଏ କରିପାରିବ କର ବେଟା। ମୁଁ ଉପରେ ଲିଭେଇ ଦଉଛି।
ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ନା କ୍ଷୁଦ୍ରତମ ମୌଳିକ ସଂଖ୍ୟା ଏବଂ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ମୌଳିକ ସଂଖ୍ୟାର ଅନ୍ତର କେତେ? ପିଲାମାନେ, କିଏ କହିପାରିବ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ?
ଆଜ୍ଞା, ଗଲା କ୍ଲାସ ର କ୍ଲାସ ଟା କରିନଥିଲେ।
ଗଲା କ୍ଲାସ ଏଇଟା ପଢା ହେଇନି ବେଟା, ଏଇଟା ବହୁତ ପୁରୁଣା କ୍ଲାସରେ ପଢା ହେଇଛି। ଦୁଇ ଅଙ୍କ ବିଶିଷ୍ଟ ତା ରେକର୍ଡିଂ ଦିଆ ହେଇଥିବ ବହୁତ ଜଲ୍ଦି ହେଲା। କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ କହିପାରିବ? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମୌଳିକ ସଂଖ୍ୟା କିଏ କହିପାରିବ?
ଆଜ୍ଞା, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି 10 ହେଲେ ଯେ ତାକୁ
ଏମିତି 10ଟା ଗୋଟେ ମୌଳିକ ସଂଖ୍ୟା କି? 10 ଗୋଟେ ମୌଳିକ ସଂଖ୍ୟା?
ନା ଆଜ୍ଞା, କ୍ଷୁଦ୍ରତମ ସଂଖ୍ୟା।
ଆଜ୍ଞା?
କ୍ଷୁଦ୍ରତମ ସଂଖ୍ୟା।
କ୍ଷୁଦ୍ରତମ ମୌଳିକ ସଂଖ୍ୟା ଲେଖା ହେଇଛି, କ୍ଷୁଦ୍ରତମ ମୌଳିକ ସଂଖ୍ୟା। ଏଇଠି ତ ଟେକ୍ନିକ ପିଲାମାନେ, ଏଇଠି ତ ଧୋକା ଖାଇଯାନ୍ତି ପିଲାମାନେ। କ୍ଷୁଦ୍ରତମ ସଂଖ୍ୟା ଭାବିକି 10 ପକେଇଦେବେ, ସେପଟେ 99 ପକେଇଦେବେ, ଭୁଲ କରିଦେଇ ପଳେଇ ଆସିବେ। ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ମୌଳିକ ସଂଖ୍ୟା କେତେ ଆମର? 11। ମୌଳିକ ସଂଖ୍ୟା କାହାକୁ କୁହାଯାଏ ମନେ ଅଛି ନା ନାହିଁ? ଖାଲି ତ ସର୍ଟରେ କହିଦଉଛି ପିଲାମାନେ, ଯାହାର କେବଳ ଦୁଇଟି ମାତ୍ର ଗୁଣନୀୟକ ଥାଏ ତାକୁ ମୌଳିକ ସଂଖ୍ୟା କୁହାଯାଏ, ହେଲା। ଆଉ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ମୌଳିକ ସଂଖ୍ୟା କିଏ?
97 ଆଜ୍ଞା।
Very good. ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ମୌଳିକ ସଂଖ୍ୟା କେତେ? 97। ତାଙ୍କର ଅନ୍ତର କେତେ ନା 97 ଫେଡ଼ାଣ 11, ଏଟା କେତେ? 86। ଏଟା ହେଲା ଆନ୍ସର। ଏବେ ଆଉ ଗୋଟେ କ୍ୱେଶ୍ଚନ ବୁଝିପାରିଲ ନା ପିଲାମାନେ ଉତ୍ତର? ବର୍ତ୍ତମାନ କ୍ୱେଶ୍ଚନ ଗୋଟେ ଲମ୍ବା ଲେଖିବି ଟିକେ, ପିଲାମାନେ ଧ୍ୟାନ ଦେଇକି ଦେଖ ହେଲା। ଆଜି ବୁଝିପାରିଲ ତ ସମସ୍ତେ? କାହା ଡାଉଟ ଅଛି?
ଆଜ୍ଞା, ବୁଝିପାରିଲୁ।
ଓକେ, ଶୁଣା। ଟିକେ ରୁହ ପିଲାମାନେ। ହେଲେ ପିଲାମାନେ ପ୍ରଶ୍ନଟି ଲେଖ। ଦୁଇଟି ଟପ୍ ବିସ୍କୁଟର ଦାମରେ
ଦୁଇଟି ପରେ କଣ ଲେଖିଛନ୍ତି?
ଟପ୍ ବିସ୍କୁଟ, ଟପ୍ ବିସ୍କୁଟ ଖାଇଛ ନା ମେରିଗୋଲ୍ଡ ଖାଇଛ? ଯୋଉ ବିସ୍କୁଟ ଲେଖିବ ଲେଖିଦିଅ, ମୁଁ ଟପ୍ ବିସ୍କୁଟ ଲେଖିଛି ହେଲା। ଦୁଇଟି ଟପ୍ ବିସ୍କୁଟ ଦାମରେ ଗୋଟିଏ ମାଜା ବୋତଲ ମିଳେ। ଯଦି ଗୋଟିଏ ଟପ୍ ବିସ୍କୁଟର ଦାମ ପିଲାମାନେ, ଏଇଟା ମାନେ ହେଲା ଟଙ୍କା ଚିହ୍ନ ହେଲା। କ୍ୱେଶ୍ଚନ କୁ ଠିକ ସେ ବୁଝିବ ପିଲାମାନେ, ଟିକେ ବୁଲେଇକି ଯାଇଛି ହେଲା।
ହେଲା ପ୍ରଶ୍ନ, ଦୁଇଟି ଟପ୍ ବିସ୍କୁଟର ଦାମରେ ଗୋଟିଏ ମାଜା ବୋତଲ ମିଳେ। ମାଜା ଟିକେ ସ୍ପେସ ମାଦା ଦେଖାଯାଉଥିବ। ଯଦି ଗୋଟିଏ ଟପ୍ ବିସ୍କୁଟର ଦାମ 20 ଟଙ୍କା, ତେବେ କେଶରୀ ଚାରିଟି ଟପ୍ ବିସ୍କୁଟ ଓ ଦୁଇଟି ମାଜା ବୋତଲ କିଣି ଦୋକାନୀକୁ 200 ଟଙ୍କା ଦେବେ। ଦୋକାନୀ କେଶରୀକୁ କେତେ ଟଙ୍କା ଫେରେଇବେ? କ୍ୱେଶ୍ଚନ ସମସ୍ତଙ୍କୁ ଦେଖାଗଲା?
ଆଜ୍ଞା, ଦୋକାନୀ କେଶରୀକୁ 80 ଟଙ୍କା ଦେବ।
ଆଜ୍ଞା, ଦୋକାନୀ କେଶରୀକୁ 80 ଟଙ୍କା ଦବ। ଆଜ୍ଞା, ଦୋକାନୀ କେଶରୀକୁ 80 ଟଙ୍କା ଦେବ।
ଦେଖିବା କିଏ କିଏ ପାଠଟାକୁ ବୁଝିଛ। ଇଏ ମୁଁ ହିସାବ କରିଦିଏ କେତେ ଅଛି। ଭୁଲ, ଠିକ ସେ ପଢ। ଫାର୍ଷ୍ଟ ଧାଡିଟାକୁ ତମେ ପଢିନ, ସେଥିପାଇଁ ଭୁଲ ହଉଛି। ଦୁଇଟି ଟପ୍ ବିସ୍କୁଟ ଦାମରେ ଗୋଟିଏ ମାଜା ବୋତଲ ମିଳେ।
ଆଜ୍ଞା, 40 ଟଙ୍କା। ଆଜ୍ଞା, 40 ଟଙ୍କା।
ଆଜ୍ଞା, 40 ଟଙ୍କା କେଶରୀକୁ ଫେରେଇବେ।
ଆଜ୍ଞା, 40 ଟଙ୍କା କେଶରୀକୁ ଦେବ।
ଏମିତି 40 ହେଲା, କିଏ ଜାଣିପାରିଲନି କୁହ, ତାହେଲେ ବ୍ଲାକ୍ ବୋର୍ଡ କରିବି। ଯଦି ଜାଣିପାରିଲ ସମସ୍ତେ, ମୁଁ ଆଗକୁ ନେକ୍ସଟ କ୍ୱେଶ୍ଚନ କୁ ଯିବି।
ଆଜ୍ଞା, ଜାଣିପାରିଲୁ।
ଯିଏ ଜାଣିପାରିଲନି କୁହ, କିଏ ଜାଣିପାରିଲନି?
ଆଜ୍ଞା, ଜାଣିପାରିଲୁ।
ଓକେ, ଶୁଣାଛୁ। ନେକ୍ସଟ କ୍ୱେଶ୍ଚନ ଲେଖିବା। ଏକ ବିଭକ୍ତକ 20 ଘଣ୍ଟା ଇକ୍ୱାଲ ଟୁ କେତେ ସେକେଣ୍ଡ? କିଏ କରିପାରିବ? ଏଟା କରିବି କି ପିଲାମାନେ? କେମିତି ହେଲା? ଦରକାର ନାହିଁ ତ? ବୁଝିଗଲ ସମସ୍ତେ? ନହେଲେ ଲିଭେଇ ଦେଇ ସାରିଲା ପରେ ଆଉ ଫେରିବନି।
ଆଜ୍ଞା, 1.20 ସେକେଣ୍ଡ।
ଆଜ୍ଞା, 1.20 ସେକେଣ୍ଡ।
ଭୁଲ। ଏଟା କହିପାରିଲ ପିଲାମାନେ? ରୋହନ, ଏଇଟା ହେଲା? ହେଲା, ଏଇଟା ସହଜ ପାଠ, ଏଟା ହଉନି। ଦେଖ ପିଲାମାନେ, ଏଇଟା ରୋହନ ହେଲାନି, ମୁଁ ଟିକେ ବୁଝେଇ ଦଉଛି। ହେଲା, ଦୁଇଟି ବିସ୍କୁଟ ଦାମରେ ଗୋଟିଏ ମାଜା ବୋତଲ ମିଳେ। ଦୁଇଟି ଟପ୍ ବିସ୍କୁଟ ଦାମରେ ଗୋଟିଏ ଟପ୍ ବିସ୍କୁଟର ଦାମ କେତେ ଟଙ୍କା? 20 ଟଙ୍କା। ଏଠି ମିଳିଗଲା ଗୋଟିଏ ଟପ୍ ବିସ୍କୁଟର ଦାମ କେତେ? ଟପ୍ ବିସ୍କୁଟର ଦାମ କେତେ? 20 ଟଙ୍କା ହେଲା। ତାହେଲେ ଏଠି ଆମର କେତେଟା ଟପ୍ ବିସ୍କୁଟ କିଣିବ ସିଏ? ଚାରିଟି ଟପ୍ ବିସ୍କୁଟ। କାରଣ ଚାରିଟି ଟପ୍ ବିସ୍କୁଟର ଦାମ କେତେ ହବ? 80 ଟଙ୍କା। 20 ଗୁଣନ 4, ଏତିକି ବୁଝିଗଲୁ। ଆଉ ଦୁଇଟି ଟପ୍ ବିସ୍କୁଟ ଦାମରେ ଗୋଟେ ମାଜା ବୋତଲ ମିଳେ। ତାହେଲେ ଦୁଇଟି ଟପ୍ ବିସ୍କୁଟର ଦାମ କେତେ? ଦୁଇଟି ଟପ୍ ବିସ୍କୁଟର ଦାମ 40 ଟଙ୍କା। 20 ଦୁଣେ 40 ହେଲା। ତାପରେ କଣ? ଦୁଇଟି ମାଜା ବୋତଲ, ସେ ଦୁଇଟି ମାଜା ବୋତଲ କିଣିଲେ। ଦୁଇଟି ଟପ୍ ବିସ୍କୁଟର ଦାମ କେତେ? 40 ଟଙ୍କା। ଦୁଇଟି ଟପ୍ ବିସ୍କୁଟର ଦାମ କେତେ ଆମର? ଗୋଟେ ମାଜା ବୋତଲର ଦାମ। ମାନେ ଏକଟି ମାଜା ବୋତଲର ଦାମ କେତେ ହେଇଗଲା? ଏକଟି ମାଜା ବୋତଲର ଦାମ 40 ଟଙ୍କା। ବର୍ତ୍ତମାନ ତାପରେ କେତେଟା ମାଜା ବୋତଲ କିଣିଥିଲେ ସେ? ଦୁଇଟା। କାରଣ ଦୁଇଟି ମାଜା ବୋତଲର ଦାମ କେତେ ହେଲା? 2 ଗୁଣନ 40, That is equal to 80 ଟଙ୍କା। ବିସ୍କୁଟର ଦାମ ହେଲା 80, ମାଜା ବୋତଲର ଦାମ ହେଲା 80। ସମୁଦାୟ କେତେ ହେଲା? ସମୁଦାୟ ହେଇଗଲା 80 ମିଶାଣ 80, 160। ସେ ଦୋକାନୀକୁ ଦେଲେ କେତେ?
ଆଜ୍ଞା, ଦୋକାନୀକୁ 200 ଟଙ୍କା ଦେଲେ ଦୋକାନୀ ଫେରେଇବ 160 ଟଙ୍କା।
ତାହେଲେ ଫେରେଇବେ କେତେ? ଫେରେଇବେ 200 ଫେରାଣ 160 ଇକ୍ୱାଲ ଟୁ 40। ରୁହନ, ଏତେ ସହଜ ପାଠ ବି ତମେ କହିପାରୁନ, ଖାଲି କାର୍ଟୁନଟା ମନେ ରହିଲା। ଆଉ ଏଗୁଡ଼ା ସହଜ ପାଠ, ସବୁଠୁ ସହଜ ପାଠ। ଚକାମଡ଼ିକି ଲେଖ, ବସ ପ୍ଲସ ଲେଖ ଜଲ୍ଦି। ପାଠ ପଢା ଧ୍ୟାନ ରହୁନି, ଖାଇବାର ଧ୍ୟାନ ଖାଲି। ଓ ବେଟା, ମୁଁ ଏଇ କ୍ୱେଶ୍ଚନ ଟା ପ୍ରଥମେ ଲିଭେଇ ଦଉଛି, ତାପରେ ଆମେ ଉପର ସମାଧାନ କରିବା, ହେଲା? ମୁଁ ସମାଧାନଟା ଲିଭେଇନି, ଲେଖ। ରୁହ। ଯଦି ବୁଝିପାରିଲ ନିଜେ କରିପାରିବ, ଯଦି ବୁଝିପାରିଲ ତାହେଲେ ନିଜେ କରିପାରିବ ନାହିଁ। ଓ ପିଲାମାନେ କହିଲ, 1 ଘଣ୍ଟା is equal to କେତେ ସେକେଣ୍ଡ, କିଏ କହିପାରିବ?
1.20।
ଆଜ୍ଞା, 60 ସେକେଣ୍ଡ।
ଆଜ୍ଞା, 60 ସେକେଣ୍ଡ।
1 ଘଣ୍ଟା 60 ସେକେଣ୍ଡ। ହଉ, ଠିକ ଅଛି, ଏଇନାଠୁ ଠିଆ ହଉଛି ମୁଁ। ଷ୍ଟପ୍ ୱାଚ୍ ଗୋଟେ ଦେଲ, ଷ୍ଟପ୍ ୱାଚ୍।
ଆଜ୍ଞା, ଏକ
ଟିକେ ରହିଯାଅ ପିଲାମାନେ, ଦେଖିବା ଷ୍ଟପ୍ ୱାଚ୍ ତୁମ ଆଗେ ଦେଖାଉଛି କି ନାହିଁ। ହଉ। 1 ଘଣ୍ଟା 60 ସେକେଣ୍ଡ ହେଲା। ଓକେ, ଟାଇମର ଷ୍ଟାର୍ଟ ହେଇଗଲା। ଟାଇମର ଦେଖାଉଛି ନା କ୍ୟାମେରା? ଉଫ୍।
ଏକ ଘଣ୍ଟା ଆଜ୍ଞା, 1 ମିନିଟ ହେଲା 60 ସେକେଣ୍ଡ।
ଟାଇମ
ଏକ
ଦେଖାଯାଉଛି ଆଜ୍ଞା।
ଷ୍ଟାର୍ଟ କରିବା, ଷ୍ଟାର୍ଟ। ୱେଟ୍ କର।
ଆଜ୍ଞା।
ଭାନୁମତି, ଜଲ୍ଦି ଆସ।
ଦେଖାଉଛି ନା ଦେଖାଉନି? ଟିକେ ସମୟ ରହିଯାଅ, ଫ୍ରିଜ ହବ।
ଆଜ୍ଞା, ଦେଖାଗଲା।
ହାଲକା ହାଲକା ଦେଖାଯିବ। 60 ସେକେଣ୍ଡ ହେଇଗଲା ପରେ ଘଣ୍ଟେ ହେଇଯିବ କି? କଣ ହବ? ଗୋଟେ ମିନିଟ ହବ। ବୁଝିପାରୁଛ? 60 ସେକେଣ୍ଡ ଆମର କଣ ହବ ବେଟା? ଗୋଟେ ମିନିଟ ହବ। ତାମାନେ କେତେ 1 ଘଣ୍ଟା ଯେ କେତେ ସେକେଣ୍ଡ କେମିତି ଜାଣିବା? ମୁଁ ଜଷ୍ଟ ତମକୁ ଡେମନଷ୍ଟ୍ରେଟ କରିକି ଏଇଆ ଦେଖିବା ପାଇଁ ଚାହୁଁଥିଲି ଯେ ତମେ ଯୋଉ କହୁଛ ଆଉ ତମର ଯୋଉ କନଫ୍ୟୁଜନ ରହୁଛି, ଦିଟା ଜିନିଷ ଅଲଗା ଜିନିଷ। ଏକ ବିଭକ୍ତ 1 ଘଣ୍ଟା ଯେ କେତେ ଆମର ସେକେଣ୍ଡ? 1 ଘଣ୍ଟା ଯେ ପ୍ରଥମେ ହେଲା କେତେ ଆମର? 1 ଘଣ୍ଟା is equal to 60 minute. ଏତିକି ଜାଣିଛ ନା ନାଇଁ ପିଲାମାନେ? 1 ଘଣ୍ଟା ଯେ 60 ମିନିଟ। ବାଁ ହାତର ଅକ୍ଷର ଠିକ ଅଛି ତ? ପଢି ପାରୁଛ ତ? 1 ଘଣ୍ଟା 60 ମିନିଟ ପଢି ପାରୁଛ ତ?
ଆଜ୍ଞା।
ହଉ, ତାହେଲେ 1 ଘଣ୍ଟା ଯେ କେତେ ସେକେଣ୍ଡ ହବ? 1 ଘଣ୍ଟା ଯେ 60 ମିନିଟ, ତାହେଲେ 60 ଗୁଣନ 60 ସେକେଣ୍ଡ। ଏତିକି ଜାଣିପାରୁଛ ନା? 1 ମିନିଟ 60 ସେକେଣ୍ଡ, ମିନିଟ ବଦଳରେ କଣ ପଡିଗଲା? ସେକେଣ୍ଡ। ତାମାନେ 1 ବିଭକ୍ତକ 20 ଟାକୁ ଆମେ ଯଦି ସେକେଣ୍ଡରେ ପରିବର୍ତ୍ତନ କରିବା, ତାହେଲେ କଣ ହବ ନା ପିଲାମାନେ, 1 ବିଭକ୍ତକ 20 ଗୁଣନ 60 ଗୁଣନ
ଆଜ୍ଞା, 3600।
ଜାଣିଛି ବେଟା, 3600। ତ ଆମେ 1 ଘଣ୍ଟା ବଦଳରେ କଣ ଲେଖିପାରିବା? 60 ଗୁଣନ 60 ସେକେଣ୍ଡ। ବା ଏଇଟାକୁ ତମେ ଏମିତି ବି ଲେଖିପାର, ଯେମିତି କେଶରୀ କହିଲା, 1 ବିଭକ୍ତ 20 ଗୁଣନ 3600 ସେକେଣ୍ଡ। ତାପରେ ଦେଖ ପିଲାମାନେ, ତଳେ ଅଛି ମାନେ ହରଣ ହେଇକି ଅଛି, ତ ଏଇଠି 20 ର ହରଣ ଦବ, 20 ତିରି 60 ହେଲା। ତାପରେ 3 ରେ ଗୁଣନ କରିଦେଲେ 6 ତିରି 18, 180 ସେକେଣ୍ଡ। 1 ବିଭକ୍ତକ 20 ଘଣ୍ଟା is equal to 180 second. ଜାଣିପାରିଲ ନା ପିଲାମାନେ, କେମିତି ବାହାରିଲା? ଘଣ୍ଟାଟା କେମିତି ସେକେଣ୍ଡ ବଦଳିଲା?
ଠିକ ଅଛି, ଜାଣିପାରିଲ ପିଲାମାନେ?
ଆଜ୍ଞା।
ଆଉ ଗୋଟେ ପ୍ରଶ୍ନ ଲେଖିବି ପିଲାମାନେ, ମୁଁ ଲିଭେଇ ଦଉଛି। ଆଶା କରୁଛି ସମସ୍ତେ ବୁଝିପାରିଲ। ରୋହନ, ବୁଝିପାରିଲ ନା ବୁଝିପାରିଲନି? ହଁ, ମୁଁ ପାଠ ଦେବି, ନ କରିପାରିଲେ ପୁଣି ମାଡ଼ ଖାଇବ। ଆଉ ସମସ୍ତଙ୍କୁ ଡିଜିଟାଲ ପିଟିବି, ତମକୁ ପୁରା ଫିଜିକାଲ ପିଟିବି। ଡିଜିଟାଲରେ ମାଡ଼ଟା ପହଞ୍ଚିବନି ନା ଆଉ। 6 ଲିଟର 500 ମିଲି। ମିଲି ମାନେ କଣ ଜାଣିଛ ନା ନାଇଁ ପିଲାମାନେ?
ଆଜ୍ଞା, କୋଉଟା ଗୋଟେ ଚେର ଚେର କରୁଛି।
ଚେର ଚେର କରୁଛି।
ଆଜ୍ଞା, କଣ ଗୋଟେ ଚେର ଚେର ଶବ୍ଦ ଆସୁଛି।
ଏବେ ଠିକ ଅଛି?
ଆଜ୍ଞା।
ଓକେ, ଡନ୍। ହଉ, ଠିକ ଅଛି ପିଲାମାନେ। 6 ଲିଟର 500 ମିଲି ତେଲ ଥିବା ଡବାରୁ 1 ଲିଟର 500 ମିଲି ତେଲ କାଢି ନେବା ପରେ ବଳକା ତେଲ ଦୁଇ ଜଣଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦେଲେ ଜଣକା
ଆଜ୍ଞା, ଆଉ ଥରେ ଚେର ଚେର ଶବ୍ଦ ଶୁଣା ଯାଉଛି।
ଚେର ହଉଛି ହାଲକା ସାଉଣ୍ଡଟା କାହା ପାଖରୁ ଆସୁଛି ଟିକେ ନଜର କର ତ। ମୋ ପାଖରୁ ଯାଉଛି ନା ଆଉ କାହା ପାଖରୁ ଯାଉଛି? ପିଲାମାନେ, ତମକୁ ମୋ ଆୱାଜ ଶୁଭୁଛି? ଶୁଭୁଛି?
ଆଜ୍ଞା।
ଏବେ ଚେର ଚେର ହଉଛି କି?
ନାଇଁ।
ପିଲାମାନେ, ଆମେ ଗୋଟେ ନୂଆ ମାଇକ୍ରୋଫୋନ ଆଣିଛୁ ତ, ନୂଆ ମାଇକ୍ରୋଫୋନର ସାୟଦ ଟିକେ ପ୍ରୋବ୍ଲେମ ଥିବ ହେଲା। କାରଣ ଯୋଉ ଆୱାଜ ଆସୁନଥିଲା, ଏଇଟା ଆମର ହେଲା ନୂଆ ମାଇକ୍ରୋଫୋନ ହେଲା, ୟା ଥ୍ରୋରେ ଆୱାଜ ଯାଉଛି। ସେଥିପାଇଁ ବେଳେ ବେଳେ କଣ ହଉଛି ନା, ସେଟିଂରେ ନୂଆ ନୂଆ ଜିନିଷଟା ଟିକେ ସେଟ୍ ହେବା ପାଇଁ ଟାଇମ ନଉଛି। ଆଉ ତମମାନେ ଯେମିତି ପ୍ରଥମ ପ୍ରଥମ ଆମ ସହିତ କ୍ଲାସ କଲା ବେଳେ ଅନମ୍ୟୁଟ କରିବାକୁ ଭୁଲି ଯାଉଥିଲ, ସେମିତି ସିଏ ବି ଟିକେ ଟାଇମ ନଉଛି ଆଉ ସେଟ୍ ହେବା ପାଇଁ। ଆଉ ହଉ, ଠିକ ଅଛି, ଯଦି ପ୍ରୋବ୍ଲେମ ହବ ତାହେଲେ ବନ୍ଦ କରିଦବା ହେଲା। କ୍ୱେଶ୍ଚନଟା ଲେଖିନିଅ ପିଲାମାନେ। 6 ଲିଟର 500 ମିଲି ଥିବା ଡବାରୁ, ତେଲ ଥିବା ଡବାରୁ 1 ଲିଟର 500 ମିଲି ତେଲ କାଢି ନେଲା ପରେ ବଳକା ତେଲ ଦୁଇ ଜଣଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦେଲେ ଜଣକା କେତେ ଭାଗ ପଡିବ? କ୍ୱେଶ୍ଚନଟାକୁ ଠିକ ସେ ଡିପଲି ପଢ।
ହଁ ପିଲାମାନେ, କିଏ କରିପାରିଲ? କରିବା ଷ୍ଟାର୍ଟ କର। ରୋହନ, କାହା କଥା ଭାବୁଛ?
ସାର୍, ବୁଝିପାରିଲି ନାହିଁ।
ଆଜ୍ଞା, ବୁଝିପାରିଲି ନାହିଁ। ଆଜ୍ଞା, ବୁଝିପାରିଲି।
ବୁଝିପାରିଲି ନାହିଁ।
ଲିଟର ମିଲିଲିଟର ର ହିସାବ କେହି ଶିଖିନ କି? ହଉ ପିଲାମାନେ, ଉପରଟା ଲିଭେଇ ଦଉଛି ଆଗ। ଦେଖ ପିଲାମାନେ, ଲିଟର ମିଲିଲିଟର ମାପ କେତେବେଳେ ହୁଏ? ଯେତେବେଳେ କୌଣସି ତରଳ ପଦାର୍ଥ ଥିବ ନା କଣ? ସେତେବେଳେ କୋଉଥିରେ ମାପ ହୁଏ ଲିଟର ମିଲିଲିଟର। ଏଠି କିଲୋ ର ଓଜନ ଆସେନି। ଯେତେବେଳେ ଦେଖିବ କୌଣସି ତମ ତେଲ ଆଣିବା ପାଇଁ ଯିବ ପିଲାମାନେ, ସେଠି ଲେଖା ହେଇଥିବ 1 ଲିଟର ନହେଲେ 500 ml। କେବେ ଦେଖିଛ ତେଲ? ଯଦି ଯିବ ଦେଖିବ ହେଲା। ଏଇଟା ପାଣି ବୋଟଲ, ଯେମିତି ମାଜା ବୋତଲ, ଏଠି ଦେଖ ଲେଖା ହେଇଥିବ 1 ଲିଟର। କୁଆଡେ ଗଲା 1 ଲିଟର? 1 ଲିଟର ବହୁତ ଛୋଟ ଲେଖା ହେଇଛି। ଆମର କୌଣସି ଅଲଗା ବୋତଲ ଅଛି ଯୋଉଟା ଆମେ ଦେଖେଇ ପାରିବା? ଏଇଟା ଚିରି ଦିଆ ହେଇଛି ଜାଗାଟା, ନହେଲେ ମୁଁ ତମକୁ ଦେଖେଇ ଦେଇ ପାରିଥାନ୍ତି। ଅଲଗା କୌଣସି ବୋତଲ ଅଛି ଯୋଉଟା ଦେଖିହବ? ଟିକେ ଦେଖିବ। ମେ ବି ସେଠି ପେଟ୍ରୋଲ ବୋତଲ या କିଛି ବୋତଲ।
ଆଜ୍ଞା, ଆମ ପାଖରେ ସେମିତି ବୋତଲ ଅଛି।
ଓକେ, ବୋତଲରେ ଦେଖ ପିଲାମାନେ, ମୋର ଉଦ୍ଦେଶ୍ୟ ହେଲା ତମେ ଦେଖ, ଜାଣ ପ୍ରଥମେ ହେଲା ଜିନିଷଟା। କୋଲିନ ଏଠି ବି ନାହିଁ। 250 ଲେଖା ହେଇଛି, ବହୁତ ଛୋଟ ଲେଖା ହେଇଛି, ତମେ ସାୟଦ ପଢିପାରିବନି। ଏଇ ଜାଗା ଲେଖା ହେଇଛି 250 ml, ଟିକେ ବଡ ଲେଖା ହେଇଥିବ ବାଲା ଗୋଟେ ଜିନିଷ ମୁଁ ସାଙ୍ଗେ ସାଙ୍ଗେ ଧରିକି ଆସୁଛି ହେଲା, ଟିକେ ଲାଇନରେ ରୁହ।
ଆଜ୍ଞା, ସେଇଥିରେ ଟେବୁଲ ସଫା।
ଠିକ ଠିକ।
ଆଜ୍ଞା, ସେମିତି ଆମ ପାଖରେ ଗୋଟେ ଛୋଟ ସାଇଜ ର ଅଛି।
ବେଟା, ଆମେ ଗପିବା କି ଆଉ ପରେ ଅଲଗା ଟାଇମରେ ଫୋନ କରିବା ନା ଗପିବା। ଦେଖ ପିଲାମାନେ, ଠିକ ସେ ଲକ୍ଷ୍ୟ କର, ଏଇ ଜାଗାରେ 1L ଲେଖା ହେଇଛି, ଦେଖିପାରୁଛ ନା?
ଆଜ୍ଞା।
1L ଦେଖାଯାଉଛି?
ଆଜ୍ଞା।
ଦେଖାଯାଉଛି ଆଜ୍ଞା।
ହଁ, ୟା ମାନେ କଣ ପିଲାମାନେ? 1 ଲିଟର ହେଲା। ଆହୁରି ଦେଖ ପିଲାମାନେ, ଅଲଗା ଅଲଗା ଷ୍ଟାଇଲର ବୋତଲ, ଏଠି ମଧ୍ୟ 1L ଲେଖା ହେଇଛି, କାହାକୁ ଦେଖାଯାଉଛି?
ଆଜ୍ଞା, ଦେଖାଯାଉଛି ଆଜ୍ଞା।
ଏଠି 1L ଲେଖା ହେଇଛି ଏଟା। ହେଲା, ଏଇଟା ଦେଖ, 1L ଲେଖା ହେଇଛି। ତ ପିଲାମାନେ ଦେଖ, ଏମିତି କଣ ହୁଏ ନା, ଯେତେବେଳେ ବି ଆମର ଏମିତି କୌଣସି ଲିକ୍ୱିଡ ଜିନିଷ ଥାଏ, ଏ ଦେଖ, କିଏ ଚିହ୍ନିଛ? କିଏ ପାଟି କରୁଛି କିଏ? ଦିବ୍ୟଜିତ, ମ୍ୟୁଟ ବେଟା। ଏଟା ଦେଖ, 100 ml ଲେଖା ହେଇଛି। ପାଖରୁ ଦେଖା ହଉନଥିବ, ମୁଁ ଜୁମ୍ କରିକି କେତେଟା ଫଟୋ ପଠେଇଦେବି ହେଲା, ଯୋଉଥିରେ ଲେଖା ହେଇଛି 100 ml ମାନେ
ଆଜ୍ଞା।
ବା 100 ମିଲି କୁହନ୍ତି।
ବେଶୀ ପାଟି କର ନାହିଁ।
କିଏ ଅଛି? କିଏ ଅଛି ମାଙ୍କଡ? ଓକେ, ଠିକ ଅଛି। ଯୋଉଠି ପାଟି ହଉଛି ଟିକେ ସାଇଲେଣ୍ଟ ହେଇଯାଅ, ମ୍ୟୁଟ କରିନିଅ ହେଲା, ସମସ୍ତଙ୍କୁ ଡିଷ୍ଟର୍ବାନ୍ସ ହବ। ହଉ ଦେଖ ପିଲାମାନେ, ବର୍ତ୍ତମାନ ଆମ କନସେପ୍ଟକୁ ଫେରିଲେ, ଲିଟର ଆଉ ମିଲିଲିଟର ଏକକ ବ୍ୟବହାର କୋଉ ଜାଗାରେ ହୁଏ ନା, ଯୋଉ ଜାଗାରେ ତରଳ ପଦାର୍ଥ ଥାଏ। ତେଲ ଡବା କଥା କହିଛି ଆମର, ସେ କଣ କହୁଛି? 6 ଲିଟର 500 ମିଲି ବା ମିଲିଲିଟର ଯୋଉଟାକୁ ଆମର କୁହନ୍ତି, ତେଲ ପ୍ରଥମରୁ ଥିଲା ହେଲା। ତ ସେଇଥିରୁ କଣ ହେଲା? 1 ଲିଟର 500 ମିଲିଲିଟର ତେଲ କାଢି ନିଆଗଲା, ତାମାନେ ଫେଡି ହେଇଯିବ। 1 ଲିଟର 500 ମିଲି କାଢି ନିଆଗଲା। କାଢି ନିଆଗଲା ପରେ କେତେ ହେଲା? 5 ଲିଟର 500 500 ଫେଡ଼ା ହେଇଗଲେ ଶୂନ ହେଇଯିବ, 0 ମିଲି ବା 0 ମିଲି ହେଲେ ଏଟା ଲେଖିବାକୁ ପଡିବନି, ଏଟା ଲେଖିବନି। ତାହେଲେ ରହିଲା କେତେ ଏବେ? 5 ଲିଟର। ତାପରେ ସେ କହିଛି 5 ଲିଟରକୁ ପିଲାମାନେ ଦୁଇ ସମାନ ଭାଗରେ ଭାଗ କରିବା ହେଲା। 5 ଲିଟରକୁ ଦୁଇ ଜଣଙ୍କ ସମାନ ଭାବରେ ଭାଗ କରିବା ହେଲା। ତ ଦୁଇ ଜଣଙ୍କ ସମାନ ଭାଗରେ ଭାଗ କଲେ କଣ ହବ? ଦୁଇ ହରଣ କରିବ 5କୁ, 2 ଦୁଣେ 4, ବଳିଲା 1, ପୁଣି ଦଶମିକ ପଡିବ, ତାହେଲେ ଏଠି ହବ 10।
2 ପଞ୍ଚା 10। ତାହେଲେ ପିଲାମାନେ ଏଟା ହରଣ କରିଦେଲେ କରିଦେବ 2.5। ତାମାନେ ଏଠୁ ଜାଣିପାରୁଥିବେ ପିଲାମାନେ, 2 ଲିଟର ଆଉ 5 ଟା 0.5 ଲିଟର ହେଲା। 0.5 ଲିଟର ଯାହା ପିଲାମାନେ, 500 ମିଲି ତାହା, ମାନେ 2 ଲିଟର 500 ମିଲି ଜନତା ଭାଗ ପଡିବ। ଜାଣିପାରିଲ ଏବେ କେମିତି ହେଲା? ଏଠି ଯଦି ତମକୁ ପିଲାମାନେ 4 ଲିଟର ହେଇଯାଇଥାନ୍ତା ଫେଣାଣ ହେଇଥିଲେ, ତାହେଲେ ତମକୁ ସୁବିଧା ହେଇଥାନ୍ତା। କିନ୍ତୁ ଦଶମିକର ହରଣ ବି ତମକୁ ଶିଖିବାକୁ ପଡିବ। ହେଲା, ଏଠି କଣ ହେଲା? 2.5 ହେଲା। 2.5 କାହିଁକି ଲେଖିଲି? ତମ ମନକୁ ପ୍ରଶ୍ନ ବି ଆସିପାରେ, ସାର୍ ଉତ୍ତର ତ ହେଲା 2.5, ଆପଣ କାହିଁକି ଲେଖିଲେ 2.5? ହେଲା, 2.5 ମାନେ ଯେତେବେଳେ ବି ଆମର ଲିଟର ଆଉ ମିଲିଲିଟର ପାଠ ଆସେ, ହେଲା, ସେତେବେଳେ କଣ ହୁଏ ନା ଆମର ଯେକୌଣସି ବି ସଂଖ୍ୟାଟା ଆସେ, ଦଶମିକ ପରେ ତିନିଟା ସଂଖ୍ୟା ଆସେ। କିଲୋଗ୍ରାମ ଆଉ ଗ୍ରାମରେ ଯେତେବେଳେ ଦଶମିକ ପରେ ସଂଖ୍ୟା ଆସେ, ତିନିଟି ସଂଖ୍ୟା ଆସେ। ଲିଟର ମିଲିଲିଟରରେ ଯେତେବେଳେ ଦଶମିକ ପରେ ସଂଖ୍ୟା ଆସେ, ତିନିଟି ସଂଖ୍ୟା ଆସେ। ହେଲା, ଯେହେତୁ ଗୋଟିଏ ସଂଖ୍ୟା ଆସିଲା, ସେଥିପାଇଁ ତା ପର ଦିଟା ସଂଖ୍ୟାକୁ ଆମେ ଶୂନ ଶୂନ ଲେଖିଦେଲୁ। ବୁଝିପାରିଲ? ବୁଝା ପଡିଲା ନା କେହି ବୁଝିପାରିଲନି? ଶୁଣା ଛୁଆ। ଏବେ ଦେଖିବା କିଏ କିଏ ପରିସୀମା ବୁଝୁଛ, ମୁଁ ଟିକେ ଦେଖି। ଦେଖ ତା ପରବର୍ତ୍ତୀ କ୍ୱେଶ୍ଚନ, ଗୋଟିଏ ଆୟତ ଚିତ୍ର ବିଶିଷ୍ଟ ପାର୍କ ଗୋଟିଏ ଆୟତଚିତ୍ର ବିଶିଷ୍ଟ ପାର୍କର ଦୈର୍ଘ୍ୟ 500 ମିଟର ଏବଂ ପ୍ରସ୍ଥ ଯଦି ଗୋଟିଏ ଆୟତଚିତ୍ର ବିଶିଷ୍ଟ ପାର୍କର ଦୈର୍ଘ୍ୟ 500 ମିଟର ଏବଂ ପ୍ରସ୍ଥ 300 ମିଟର। ଯଦି ଶୁଭମ ପାର୍କଟିକୁ ଚାରିଥର ବୁଲିଲା, ତେବେ ସେ କେତେ ରାସ୍ତା ଅତିକ୍ରମ କଲା? ଉପରଟା ଲିଭେଇ ଦଉଛି ପିଲାମାନେ।
କିଏ କରିପାରିବ ଏ ପାଠଟାକୁ?
ଆଜ୍ଞା, 15,000 ମିଟର।
ପାଞ୍ଚ।
ଆଜ୍ଞା, 15,000 ମିଟର।
ଭୁଲ, ଭୁଲ। ଥରେ ବୁଲିବାକୁ କେତେ ରାସ୍ତା ହବ? ଥରେ ବୁଲିବାକୁ କେତେ ହବ? ପିଲାମାନେ, ତମ ମୁଣ୍ଡରେ ସାୟଦ ଚିତ୍ର ଚାଲୁନି।
ଆଜ୍ଞା, 800 ମିଟର।
ଭୁଲ। ଆୟତ ଚିତ୍ର ବିଶିଷ୍ଟ ପାର୍କ ମାନେ ଗୋଟେ ଆୟତ ଚିତ୍ର ପାର୍କଟା। ଦୈର୍ଘ୍ୟ କେତେ କହିଛି? 500 ମିଟର। ପ୍ରସ୍ଥ କହିଛି 300 ମିଟର। ତମେ ତାମାନେ କହୁଛ ପାର୍କ ଟିକେ ଥରେ ବୁଲିବା ପର୍ଯ୍ୟନ୍ତ ଏ ରୁ ସି ଯାଏଁ ପହଞ୍ଚିଲା ବେଳକୁ ତ 800 ହେଇଯାଉଛି। ତମର କେମିତି ଥରେ ବୁଲିବାଟା 800 ହଉଛି? ଏ ପଏଣ୍ଟ ରୁ ସି ପଏଣ୍ଟ, ଏଟା ତ ଅଧା ପହଞ୍ଚିନି, 800 ହେଇଗଲାଣି। ମୁଁ କହିଲି ଥରେ ପୁରା ବୁଲି ଆସିବାକୁ କେତେ ସମୟ ଲାଗେ, କେତେ ଲାଗେ? ନା, ଥରେ ବୁଲି ଆସିବା ପୁରା ଏଇଠୁ ବାହାର କରିକି ଏଇଠୁ ଏଇଠି, ଏଇଠୁ ଏଇଠି, ଏଇଠୁ ଏଇଠି, ଏଇଠି ପହଞ୍ଚିବା ପାଇଁ କଣ ନା ତାର ପରିସୀମା ହବ। ପିଲାମାନେ, ଆୟତ ଚିତ୍ରର ପରିସୀମାର ଫର୍ମୁଲା କଣ?
ଆଜ୍ଞା, 800 ମିଟର।
ଭୁଲ। ଦୁଇ ଗୁଣନ ଦୈର୍ଘ୍ୟ।
ଆଜ୍ଞା, 500 ମିଶାଣ 300 କରିଦେଲି।
ଗଧ ଛୁଆ। ତ ଏଇ କିଛି ସମୟ ପୂର୍ବରୁ ମୁଁ ଫର୍ମୁଲା କହିଥିଲି ନା, ଖାଇଗଲଣି? କେମିତି ହବ ପିଲାମାନେ ଦେଖ, ଜଷ୍ଟ ପାଠଟାକୁ ଧ୍ୟାନରେ ଦେଖ। ତମେ ଧ୍ୟାନରେ ଦେଖୁନ ବୋଲି ଜାଣିପାରୁନ। ତାର ଦୈର୍ଘ୍ୟ ଦେଇଛି 500 ମିଟର, ପ୍ରସ୍ଥ ଦେଇଛି 300 ମିଟର। ଚିତ୍ରକୁ ଦେଖ, ଜାଣିପାରିବ। ଆୟତ ଚିତ୍ର ବିଶିଷ୍ଟ କଣଟା ଆମର ପାର୍କଟା। ତାମାନେ ଏଠୁ ଯଦି ଏଠି ଗଲା କଣ ହବ? 500 ମିଟର। ଏଠୁ ଏଠି ଗଲେ 300 ମିଟର। ତାହେଲେ ତ ଏଠିକି 800 ହେଇଗଲା। ପୁରାଟା ବୁଲିଲା କି? ଥରେ ବୁଲିନି ଏପର୍ଯ୍ୟନ୍ତ, ସେ ଚାରିଥର ବୁଲିବ। କାରଣ ପୁଣି ଏଇଠୁ ଏଇଠିକି ଯିବ, ପୁଣି ଏଇଠୁ ଏଠିକି ଯିବ। ତମେ ଫର୍ମୁଲା ପକଉନ, ତମକୁ ମୁଁ ମାନୁଆଲ କରିକି ଦେଖଉଛି। ଦେଖ, ଏଠି ଗଲେ କେତେ ହେଇଯିବ? 8 5 13, ଇଏ ପୁଣି 3, ଇଏ ଥରେ ବୁଲିବା ପାଇଁ ତାକୁ 1600 ମିଟର ଲାଗିବ। ତାହେଲେ ଥରେ ବୁଲିବା ପାଇଁ କେମିତି ବାହାର କରିବା ନା ପରିସୀମା ବାହାର କରିଦବା। ପରିସୀମା ବାହାର କରିଦେଲେ କଣ ହବ? 2 ଗୁଣନ 300 ମିଶାଣ 500 ହେଲା, 2 ଗୁଣନ 800 ମିଟର, ଭୁଲିବନି ମିଟରଟା ବୋଲି। ମାନେ 1600 ମିଟର ହେଲା। ଥରେ ବୁଲିବା ପାଇଁ ଯଦି 1600 ମିଟର ଲାଗୁଛି, ଚାରିଥର ପାଇଁ କେତେ ସମୟ ଲାଗିବ? ଚାରିଥର ପାଇଁ 1600 ଗୁଣନ 4, 6400 ମିଟର। ବୁଝିପାରୁଛ?
ଆଜ୍ଞା, 6400 ମିଟର।
ହଁ, ମୁଁ ଜାଣିଛି ସୁନା ଛୁଆ ଗୁଡା। ପାଠଟା ମୁଁ କରିସାରିଲା ପୂର୍ବରୁ ଏତିକି କହିଥାନ୍ତ, ମୋ ଆତ୍ମା ସହ ଖୁସି ହେଇଯାଇଥାନ୍ତା ଏଟା। ତମ ପାଠଟା ମୁଁ ସମାଧାନ କଲା ପରେ କୁହନି। ମୁଁ ପାଠଟା କରିଦେଇ ସାରିଲା ପରେ ତୁମେ ଲେଖ, ହେଲା? ବୁଝିଲ ଯଦି ଲେଖ। ମୁଁ ପାଠଟା କହିଲା ପୂର୍ବରୁ ଯଦି କରିପାରୁଛ, ତାହେଲେ ବହୁତ ସୁନା ଛୁଆ। ଆଉ କ୍ୱେଶ୍ଚନ ଲେଖ ଦେଖିବା। ଗୋଟିଏ ଆୟତ ଚିତ୍ରର ଦୈର୍ଘ୍ୟ ସେମି ଏବଂ ପରିସୀମା 16 ସେମି ହେଲେ ତାର ପ୍ରସ୍ଥ। ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ 5 ସେମି ଏବଂ ପରିସୀମା 16 ସେମି ହେଲେ ତାର ପ୍ରସ୍ଥ କେତେ? ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ 5 ସେମି ଏବଂ ପରିସୀମା 16 ସେମି ହେଲେ ତାର ପ୍ରସ୍ଥ କେତେ? ପିଲାମାନେ, ହିଣ୍ଟ ଦେଇ ଦଉଛି, ପରିସୀମାର ଫର୍ମୁଲା ପକାଅ, ହେଇଯିବ।
ଆଜ୍ଞା, ପ୍ରସ୍ଥ ହେଲା 80।
କେତେ? 80?
ଆଜ୍ଞା।
ଭୁଲ। ପରିସୀମା ପରା ତାର 16। ପରିସୀମାର ଫର୍ମୁଲା କଣ? ଦୈର୍ଘ୍ୟ ମିଶାଣ ପ୍ରସ୍ଥ ଗୁଣନ 2। ମାନେ 80 ମିଶାଣ 5 85, ଗୁଣନ 2 ମାନେ କେତେ ହବ? 170। ପରିସୀମା କେତେ ଦେଇଛି? 16। ପରିସୀମା ତମର 170 ହେଉଛି। କୋଉଠି ତ ଗୋଟେ ଭୁଲ କରିଛ। ଦେଖ ପିଲାମାନେ, ମୁଁ ତୁମକୁ ପ୍ରାକ୍ଟିସ କରିବା ପାଇଁ କହୁଛି, ଫର୍ମୁଲା ଗୁଡା ମନେ ରଖିବା ପାଇଁ କହୁଛି, ତମମାନେ ମନେ ରଖୁନ, ଯୋଉଥିପାଇଁ ସହଜ ହଉନି ତମକୁ ପାଠଟା। ହେଲା, ତମେ ଯେତେବେଳେ ଫର୍ମୁଲା ଗୁଡା ମନେ ରଖିବ, ବହୁତ ଇଜି ହେଇଯିବ ପାଠଟା। ଦେଖ କେମିତି, ପରିସୀମାର ଫର୍ମୁଲା କଣ ଆୟତଚିତ୍ରର? ଆୟତଚିତ୍ରର ପରିସୀମା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଏତିକି ତ ପାଠ, ଏଇଆ ଫର୍ମୁଲା। ତାହେଲେ ଆୟତଚିତ୍ର ପରିସୀମା କେତେ ଦେଇଦେଇଛି ଆମର? 16 ସେମି। ସେପଟେ ରହିଲା 16 ସେମି, ତାପରେ ରହିଲା 2, ଦୈର୍ଘ୍ୟ ଆମର ଦେଇଛି କେତେ? 5 ସେମି। ପ୍ରସ୍ଥଟା ଆମକୁ ଦେଇନି, ଦେଇଛି କି? ପ୍ରସ୍ଥ ଆମକୁ ଦେଇନି। ତ ପିଲାମାନେ, ସମୀକରଣ ପାଠ ମୁଁ ତୁମକୁ କହିଥିଲି ନା, ତମେ ଯଦି ମନେ ନାହିଁ ତାହେଲେ ଠିକ ଅଛି, ବଟ ଯଦି ମନେ ଅଛି ବହୁତ ଚୁନା ଛୁଆ। ଏଇ ଦୁଇଟା ଆଗରେ କଣ ହେଇକି ଅଛି? ଗୁଣନ ହେଇକି। ଏଇ ସମାନ ଚିହ୍ନର ଆଗକୁ ଆସିଲେ କଣ ହେଇଯିବ? କିଏ କହିପାରିବ?
ହରଣ।
Very good.
ହରଣ।
16 ବିଭକ୍ତକ 2 କରିଦେଲି, ହରଣ ହେଇଗଲା। ତାହେଲେ ଆପରେ କଣ ରହିଲା? 5 ମିଶାଣ ପ୍ରସ୍ଥ। ସେମି ଗୁଡା ଲେଖୁନି ପିଲାମାନେ, ଯାହା ବି ବାହାରିବ ସେମିରେ ହିଁ ବାହାରିବ, ତେଣୁ ମୁଁ ସେମି ଗୁଡା ଲେଖୁନି, ଅଧିକ ଟାଇମ ୱେଷ୍ଟ ହବ। ତାହେଲେ 16 ହରଣ 2 ହେଲେ କେତେ ହେଇଯିବ? 8 ଦୁଣେ 16, 8 ହେଇଗଲା ନା? 8 5ରେ ଏପଟେ କଣ ହେଇକି ଅଛି? ମିଶାଣ ହେଇକି ଅଛି। ଆଗକୁ ମାନେ କଣ ହେଇଯିବ? କଣ ହେଇଯିବ ପିଲାମାନେ? ମିଶାଣଟା ଆଗକୁ ଗଲେ କଣ ହେଇଯିବ? ସମାନ ଚିହ୍ନର ଆଗକୁ ଗଲେ କିଏ ମନେ ରଖିଛ ଦେଖିଆ?
Very good.
ଫେଡ଼ାଣ।
ଚୁନା ଛୁଆ, ତାମାନେ କଣ ହେଇଯିବ? 8 ଫେଡ଼ାଣ 5 is equal to ପ୍ରସ୍ଥ। 8 ଫେଡ଼ାଣ 5 କେତେ?
ଆଜ୍ଞା, 3।
ଦେଖିବା, 3 ସେମି ଆଉ 5 ସେମି ନେଇକି କଲ, ପରିସୀମା ବାହାରୁଛି ନା ନାହିଁ 16। ଗୋଟେ ଆୟତଚିତ୍ର ଦୈର୍ଘ୍ୟ ହେଲା 5 ସେମି, ପ୍ରସ୍ଥ ହେଲା 3 ସେମି। ପ୍ରଶ୍ନ ଲେଖ, ପରିସୀମା 16 ବାହାରୁଛି କି ନାହିଁ ଟେଷ୍ଟ କର। ଦୈର୍ଘ୍ୟ ହେଲା କେତେ? 5 ସେମି। ପ୍ରସ୍ଥ ହେଲା କେତେ? 3 ସେମି। ଦୈର୍ଘ୍ୟ 5 ସେମି, ପ୍ରସ୍ଥ 3 ସେମି। ଆୟତ ଚିତ୍ରର ପରିସୀମା ନିର୍ଣ୍ଣୟ କର। ହାତଟା କଣ ପାଇଁ ଲେଖା ହଉଛି? ଖାତା ନାହିଁ? ଦିଲୀପ ସାର୍, ଆପଣ ଅଛନ୍ତି? ହ୍ୟାଲୋ ଦିଲୀପ ସାର୍।
ଆଜ୍ଞା ସାର୍।
ହଉ, ଠିକ ଅଛି ସାର୍, ମୁଁ ଆପଣଙ୍କୁ ହୋଷ୍ଟ ବନେଇ ଦଉଛି। ତାପରେ ଆମର କ୍ଲାସ ଓଭର ହେଇଗଲା। ପିଲାମାନେ, ଶୁଭରାତ୍ରି। ୟାର ଆନ୍ସର ବାହାର କରିବ, ହେଲା?
ଶୁଭରାତ୍ରି ସାର୍। ନମସ୍କାର।
ଦିବ୍ୟଜିତ ଆଜ ୟୁଜୁଆଲ ପଙ୍କ୍ଚୁଆଲ ଅଛି। ଦିବ୍ୟଜିତ ଆଜି କେଶରୀ ଟାଇମ ରେ ଆସିଛି, ଆଉ ସବୁ ଛୁଆ ଲେଟ ରେ ଆସିଲ, ହେଲା? ସମସ୍ତେ ଟାଇମ ରେ ଆସିବ। ଓକେ, ଠିକ ଅଛି, ଶୁଭରାତ୍ରି। ପୁଣି ଦେଖା ହବ ଆମର ପରବର୍ତ୍ତୀ କ୍ଲାସ ରେ।
ଶୁଭରାତ୍ରି, ଗୁଡ ନାଇଟ୍, ନମସ୍କାର।
Good night, good night. Okay Dilip sir, ଆପଣ ହୋଷ୍ଟ ହେଇଗଲେ। ଜଷ୍ଟ ପିଲାମାନେ ୟାର ଆନ୍ସର କରିସାରନ୍ତୁ, ତାପରେ ଆପଣ କ୍ଲାସ ଷ୍ଟାର୍ଟ କରିବେ।
ଆଜ୍ଞା।
ହଉ ପିଲାମାନେ, ଭିଡିଓ ବନ୍ଦ କରିବା ବର୍ତ୍ତମାନ। ଆନ୍ସର ବାହାର କରିଦିଅ, ଆନ୍ସର ବାହାର କରିଦିଅ। ଦୈର୍ଘ୍ୟ ହେଲା 5 ସେମି, ପ୍ରସ୍ଥ ହେଲା 3 ସେମି, ପରିସୀମା ବାହାର କର।
ସାର୍, ମତେ ହୋଷ୍ଟ କରନ୍ତୁ। ଶୁଭ ସନ୍ଧ୍ୟା ପିଲାମାନେ।
ନମସ୍କାର ସାର୍।
ନମସ୍କାର ସାର୍।
ସନ୍ଧ୍ୟା।
ନମସ୍କାର, ନମସ୍କାର, ଶୁଭ ସନ୍ଧ୍ୟା। ଆଚ୍ଛା, ପୂର୍ବ କ୍ଲାସରେ ଆମେ ମାନେ କଣ ପଢିଥିଲେ, କିଏ କହିପାରିବ?
ବ୍ୟଞ୍ଜନ ଧ୍ୱନି।
ବ୍ୟଞ୍ଜନ ଧ୍ୱନି, ବ୍ୟଞ୍ଜନ ବର୍ଣ୍ଣ।
ଆଜ୍ଞା, ବ୍ୟଞ୍ଜନ ବର୍ଣ୍ଣ।
ଅଛି, ବ୍ୟଞ୍ଜନ ବର୍ଣ୍ଣ କେତେ? ମୁଁ ଯାହା ଲେଖୁଛି ସମସ୍ତେ ଲେଖ। ବ୍ୟଞ୍ଜନ ବର୍ଣ୍ଣ ସମୁଦାୟ କେତୋଟି ଅଛି, କିଏ କହିପାରିବ? ମୁଁ ପୂର୍ବ କ୍ଲାସରେ କୁହ ପିଲାମାନେ, ବ୍ୟଞ୍ଜନ ବର୍ଣ୍ଣ କେତୋଟି ଅଛି?
ଆଜ୍ଞା, 50ଟି।
ଆଜ୍ଞା, 50ଟି।
50ଟି ଆଜ୍ଞା।
ସ୍ୱରବର୍ଣ୍ଣ?
8ଟି।
ଆଜ୍ଞା, 8ଟି।
ସ୍ୱରବର୍ଣ୍ଣ 8ଟି, ବ୍ୟଞ୍ଜନ ବର୍ଣ୍ଣ 50ଟି, ସମୁଦାୟ 58ଟି ବର୍ଣ୍ଣ ଅଛି ତାହେଲେ କହୁଛ?
ନାଇଁ ଆଜ୍ଞା, ଆଜ୍ଞା, ବ୍ୟଞ୍ଜନ ବର୍ଣ୍ଣ ସ୍ୱର ବର୍ଣ୍ଣ ମିଶିକି 50ଟି।
ସେଇଟା ତ, ଯଦି ସ୍ୱରବର୍ଣ୍ଣ ତାହେଲେ କେତୋଟି?
ସ୍ୱର ବର୍ଣ୍ଣ 8ଟି ଆଉ
25ଟି।
ବ୍ୟଞ୍ଜନ ବର୍ଣ୍ଣ 25ଟି ଆଉ
ସ୍ୱରବର୍ଣ୍ଣ 8ଟି।
ବ୍ୟଞ୍ଜନ 25ଟି ଆଉ ସ୍ୱର ବର୍ଣ୍ଣ 5, ଏଇ ଯୋଉ 8ଟି।
ସ୍ୱରବର୍ଣ୍ଣ 8ଟି ଗଣିଲ ଦେଖିଆ, ଗଣ ଦେଖିଆ କେମିତି 8ଟି। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଔ, ଔ, କେତେଟା ହେଲା?
11ଟି।
ଆଉ 8ଟି କହୁଛ? ଆରେ ସ୍ୱର ଧ୍ୱନି 8ଟି ଅଛି, ଆମେ ପରା ପଢୁଛନ୍ତି ବର୍ଣ୍ଣ, ବୁଝିପାରୁଛ କି ନାଇଁ?
ସ୍ୱର ବର୍ଣ୍ଣ 11ଟି, ବ୍ୟଞ୍ଜନ ବର୍ଣ୍ଣ କେତୋଟି? ବ୍ୟଞ୍ଜନ ବର୍ଣ୍ଣ କେତୋଟି? 39ଟି। ତମେ ସବୁ କି ପାଠ ପଢୁନ ପିଲାମାନେ? 39ଟି। ପୁଣି ବ୍ୟଞ୍ଜନ ବର୍ଣ୍ଣକୁ ଦି ଭାଗରେ ଭାଗ କରାଯାଇଛି। ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟେ ହେଲା ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ମାନେ ଯାହାକୁ ଆହୁରି ଭାଗ କରି ହେବ, ଯାହାକୁ ବର୍ଗୀୟ କରି ହେବ। ବର୍ଗୀୟ ମାନେ ଭାଗ କରି ହେବ ବା ବିଭାଜ୍ୟ କରି ହେବ। ଅବର୍ଗୀୟ ମାନେ ଯାହାକୁ ଭାଗ କରି ହେବ ନାହିଁ। ବର୍ଗୀୟ ବ୍ୟଞ୍ଜନ ଅଛି 25ଟି, ଆଉ ଅବର୍ଗୀୟ ବ୍ୟଞ୍ଜନ ଅଛି 14ଟି। କେତୋଟି ପିଲାମାନେ?
14ଟି।
14ଟି।
25ରେ 14 ମିଶିଲା କେତେ?
ଆଜ୍ଞା 39।
ଆଜ୍ଞା 39।
ହଁ। ସମସ୍ତେ ବୁଝିପାରିଲ?
ଆଜ୍ଞା।
ମୁଁ ପୂର୍ବ କ୍ଲାସରେ ବ୍ୟଞ୍ଜନ ବର୍ଣ୍ଣ ଗୁଡାକୁ ଲେଖି ଦେଇଥିଲି। ସେଥିରେ ଥିଲେ କ, ଖ, ଗ, ସବୁ ଗୋଟେ ଖାତାରେ ଲେଖୁଛ ତ ତମେ ଯାହା ବି ପଢା ଯାଉଛି ବ୍ୟାକରଣ ଖାତାରେ ସବୁ ଲେଖିବ।
ଆଜ୍ଞା, ମୁଁ ଲେଖିଛି।
ହଁ, କ, ଖ, ଗ, ଘ, ଉ, ଚ, ଛ, ଜ, ଝ, ନ୍ୟ, ଟ, ଠ, ଡ, ଢ, ଣ, ତ, ଥ, ଦ, ଧ, ନ, ପ, ଫ, ବ, ଭ, ମ। ଏତିକି ହେଲା ଗୋଟେ ଭାଗ 25। ତାପରେ ମୁଁ କହିଥିଲି ଜ, ର, ଜ ପରେ କିନ୍ତୁ ମୁଁ କହିଥିଲି ୟ ଲେଖିବା ପାଇଁ, ଜ, ୟ, ର। ଳ ପରେ ମୁଁ କହିଥିଲି ଲ ଲେଖିବା ପାଇଁ, ୱ, ବ, ତାଲବ୍ୟ ସ, ମୂର୍ଦ୍ଧନ୍ୟ ସ, ଦନ୍ତ୍ୟ ସ, ହ, କ୍ଷ। ତାପରେ ୟ ଲ ଟା ମୁଁ ଅଲରେଡି କହିସାରିଛି। ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ସମୁଦାୟ ହେଲା 39। ଟି ଭିତରୁ 25ଟି ହେଲା ବର୍ଗୀୟ ବ୍ୟଞ୍ଜନ, ଆଉ 14ଟି ହେଲା ଅବର୍ଗୀୟ ବ୍ୟଞ୍ଜନ। ହେଲା, ତା ମାନେ ଅ କ ଠାରୁ ମ ପର୍ଯ୍ୟନ୍ତ ହେଲା ବର୍ଗୀୟ ବ୍ୟଞ୍ଜନ। ଜାଣିପାରିଲ ପିଲାମାନେ, ବର୍ଗୀୟ ବ୍ୟଞ୍ଜନ କୋଉଠୁ କେତିକି? କ ଠାରୁ ମ ପର୍ଯ୍ୟନ୍ତ, କ ଠାରୁ ମ ପର୍ଯ୍ୟନ୍ତ କଣ ସବୁ ବର୍ଗୀୟ ବ୍ୟଞ୍ଜନ। ସମସ୍ତେ ଲେଖି ସାରିଲ?
ଆଜ୍ଞା।
ଲିଭେଇବା। ଲିଭେଇବି।
ଆଜ୍ଞା।
ହଉ। ବର୍ଗୀୟ ବ୍ୟଞ୍ଜନ କେତୋଟି ଅଛି? ବର୍ଗୀୟ ବ୍ୟଞ୍ଜନ କେତୋଟି ଅଛି?
ଆଜ୍ଞା, 25ଟି।
Very good.
ଆଜ୍ଞା, 25ଟି।
ହଁ, ବର୍ଗୀୟ ମାନେ କଣ? ବର୍ଗୀୟ ମାନେ ହେଲା ଭାଗ। ଯାହାକୁ ଭାଗ କରିହେବ ତାକୁ କୁହାଯାଏ ବର୍ଗୀୟ। ହେଲା, ବୁଝିପାରିଲ? ତା ମାନେ ଆହୁରି ଏଟାକୁ ଭାଗ କରିବା। ଏଇ ଯୋଉ 25ଟା ଅଛି ତମେ ଯୋଉ କହିଲ, ମ୍ୟୁଟ କର, ଏଇଟାକୁ ପୁଣି ଆମେ ଆହୁରି ଭାଗ କରିବା। ତ ଭାଗ କଲେ ସେଇଠୁ ଗୋଟିଏ ଭାଗକୁ କୁହାଯାଏ କ ବର୍ଗ। ମନେ ରଖିବ ପିଲାମାନେ, କଣ କୁହାଯାଏ? କ ବର୍ଗ। କ ବର୍ଗରେ ଆସିବ କ, ଖ, ଗ, ଘ, ଙ। ଏଇଗୁଡାକୁ କୁହାଯାଏ କଣ୍ଠ୍ୟ ବର୍ଗ। କଣ କୁହାଯାଏ ପିଲାମାନେ? କଣ୍ଠ୍ୟ ବର୍ଗ। କେତେଟା ହେଲା ପିଲାମାନେ କ, ଖ, ଗ, ଘ, ङ?
ପାଞ୍ଚଟା।
ଆଜ୍ଞା, ପାଞ୍ଚଟି।
ଟୋଟାଲି ଅଛି 25ଟା, ସେଇଠୁ ପାଞ୍ଚଟାକୁ ଭାଗ କରିଦେଲେ, ଗୋଟେକୁ ନାଁ ଦେଇଦେଲେ କ ବର୍ଗ ହେଲା। ତାମାନେ କ ବର୍ଗ ରହିଲା ପାଞ୍ଚଟା, କ ବର୍ଗରେ ରହିଲା ପାଞ୍ଚଟା ହେଲା। ଜଲ୍ଦି ଲେଖ।
ଲେଖି ସାରିଲି।
ହଉ, ତାପରେ କ ଖ ଗ ଘ ଉଁ ଗଲା। ଉଁ ପରେ କଣ ପିଲାମାନେ?
ଆଜ୍ଞା, ଟ।
ଚ। ଉଁ ପରେ ହେଲା ଚ, ତାପରେ ହେଲା ଚ ବର୍ଗ ହେଲା। ଲେଖ ଚ ବର୍ଗ। ଚ ବର୍ଗରେ କଣ କଣ ଲେଖିବା? ଲେଖିବା ଚ, ଛ, ଜ, ଝ, ନ୍ୟ। ବୁଝିପାରିଲ ନା? ୟାକୁ କୁହାଯାଏ ତାଲବ୍ୟ ବର୍ଗ। କଣ କୁହାଯାଏ? ତାଲବ୍ୟ ବର୍ଗ। ଇଏ ବି ଅଛି ପାଞ୍ଚଟା। 5 5 10 ହେଇଗଲା। ଗୋଟେ ହେଲା କ ବର୍ଗ। କ ବର୍ଗ କହିଲେ କ ରୁ ଆରମ୍ଭ କରିବ, କ ଖ ଗ ଘ ଉ। ତାପରେ ହେଲା ଚ ବର୍ଗ। ଚ ବର୍ଗ ମାନେ ଚ ରୁ ଆରମ୍ଭ କରିବ, ଚ ଛ ଜ ଝ ନ୍ୟ। ବୁଝିପାରିଲ ନା ବୁଝିପାରିଲନି ପିଲାମାନେ? କ ବର୍ଗକୁ କଣ କୁହାଯାଏ? କଣ୍ଠ୍ୟ ବର୍ଗ। କଣ କୁହାଯାଏ? କ ବର୍ଗକୁ କଣ କୁହାଯାଏ?
କଣ୍ଠ୍ୟ ବର୍ଗ।
କଣ୍ଠ୍ୟ ବର୍ଗ।
କଣ୍ଠ୍ୟ ମାନେ କଣ୍ଠ। ତାଲବ୍ୟ ବର୍ଗ କୁହାଯାଏ ଏଇଗୁଡାକୁ। କାହାକୁ? ଚ ବର୍ଗକୁ। ତାଲବ୍ୟ ମାନେ ତାଳୁ। ତାଳୁ, ତାଲବ୍ୟ ମାନେ ତାଳୁ ହେଲା।
ତାଳୁ।
ତାପରେ ଚ ଛ ଜ ଝ ନ୍ୟ ଗଲା। ତାପରେ ନିୟ ପରେ କଣ ପିଲାମାନେ?
ଟ ବର୍ଗ।
ଟ ବର୍ଗ।
Very good. ଟ ବର୍ଗ। ଟ ବର୍ଗରେ ଆମେ କଣ ଲେଖିବା? ଟ, ଠ, ଡ, ଢ, ଣ। ଏମାନଙ୍କୁ ଆହୁରି ଗୋଟେ ନାଁ ଅଛି, କୁହାଯାଏ ମୂର୍ଦ୍ଧନ୍ୟ। ମୂର୍ଦ୍ଧନ୍ୟ ଦ୍ୱିତୀୟ ଧ ହେଲା। ମୂର୍ଦ୍ଧନ୍ୟ ବର୍ଗ ହେଲା। ଟ ବର୍ଗ। ଇଏ କେତୋଟି ଅଛି? ପାଞ୍ଚଟି।
ପାଞ୍ଚଟି।
ମୂର୍ଦ୍ଧନ୍ୟ ମାନେ ପାଟିର ଉପର ଭାଗଟା। ଟ କୁହ ଦେଖିବ, ତମ ଜିଭଟା ପାଟିର ଉପରେ ଲାଗୁଥିବ। ଟ, ଠ, ଡ, ଢ, ଣ। କୋଉ ଲାଗୁଛି ଜିଭଟା? ଯେତେବେଳେ ଟ କହୁଛ ସେତେବେଳେ କୋଉଠି ଲାଗୁଛି? ଟ, ଠ, ଡ, ଢ, ଣ।
ଜିଭ ଉପରେ।
କୁହ। ହଁ, ସେଇଟାକୁ କୁହନ୍ତି ମୂର୍ଦ୍ଧନ୍ୟ ହେଲା। ତାଲବ୍ୟ ତ ତାଳୁ, କଣ୍ଠ୍ୟ ମାନେ ତ କଣ୍ଠ, କିନ୍ତୁ ମୂର୍ଦ୍ଧନ୍ୟ ମାନେ ଆମର ପାଟିର ଉପର ଭାଗଟାକୁ କୁହନ୍ତି ମୂର୍ଦ୍ଧନ୍ୟ। ଜଲ୍ଦି ଲେଖ।
ଆଜ୍ଞା, ଲେଖି ସାରିଲି।
ଡ, ଟ, ଠ, ଡ, ଢ, ଣ। ଣ ପରେ କଣ?
ଆଜ୍ଞା, ତ।
Very good. ତା ମାନେ ପରବର୍ତ୍ତୀ ବର୍ଗ ଆମର ହେଲା ତ। ତ ବର୍ଗ। ତ ବର୍ଗରେ ଆସିବ ତ, ଥ, ଦ, ଧ, ନ। ଏଗୁଡା ସବୁ ମନେ ରଖ, ମୁଁ ପରବର୍ତ୍ତୀ କ୍ଲାସରେ ପଚାରିବି ସବୁ। ୟାଙ୍କୁ କୁହାଯାଏ ଦନ୍ତ୍ୟ ବର୍ଗ। ଦନ୍ତ୍ୟ ମାନେ ଦାନ୍ତ। ତ, ଥ, ଦ, ଧ, ନ। ଜିଭଟା ଦାନ୍ତ ମଝିରେ ବସୁଛି। କହୁନ ତ, ଥ, ଦ, ଧ, ନ। କେତେଟା ଅଛି ଇଏ ବି? ପାଞ୍ଚଟା।
ପାଞ୍ଚଟି।
ଜଲ୍ଦି ଲେଖ।
ଲେଖି ସାରିଲି।
ନ ପରେ କଣ? ପ। ତାପରେ ହେଲା ପ ବର୍ଗ। ପ ବର୍ଗରେ ରହିଲା ପ, ଫ, ବ, ଭ, ମ। ୟାଙ୍କୁ କୁହାଯାଏ ଓଷ୍ଠ୍ୟ ବର୍ଗ। ଉଠ ନ ଛୁଇଁଲେ ଏଗୁଡା ତମେ କହିପାରିବ ନାହିଁ। ଓଷ୍ଠ୍ୟ ମାନେ କଣ? ଉଠ। ପ କହିଲା ବେଳକୁ ଉଠକୁ ଉଠ ବାଜୁଛି ଦେଖ, ଫ କହିଲା ବେଳକୁ ବାଜୁଛି, ବ କହିଲା ବେଳକୁ ବି ବାଜୁଛି, ଭ, ମ ଏଗୁଡା ସବୁ ଉଠକୁ ଉଠ ବାଜୁଛି। ତ ଏଗୁଡାକୁ କୁହାଯାଏ ଓଷ୍ଠ୍ୟ ବର୍ଗ। ଇଏ ଅଛି 5 ଭାଗ ହେଲା। 25ଟା ହେଇଗଲା ନା? 5 5 10 5 15 5 25, 15 5 20 5 25। ହଁ, ହେଲା। ଜାଣିପାରିଲ ବର୍ଗୀୟ ବ୍ୟଞ୍ଜନ 25? ସେ 25ଟାରୁ ବର୍ଗରେ ଅଛି 5ଟା, ଚ ବର୍ଗରେ ଅଛି 5ଟା, ଟ ବର୍ଗରେ ଅଛି 5ଟା, ତ ବର୍ଗରେ ଅଛି 5ଟା, ପ ବର୍ଗରେ ଅଛି 5ଟା। ହେଲା, ଏଇ ଟୋଟାଲ ଗୁଡା ହେଲା ବର୍ଗୀୟ ବ୍ୟଞ୍ଜନ। ତାପରେ କଣ? ତାପରେ ହେଲା ଅବର୍ଗୀୟ ବ୍ୟଞ୍ଜନ, ଯୋଉଟା କି ମୁଁ ସେଇଦିନ କହିଥିଲି। ବ୍ୟଞ୍ଜନ ମାନେ ଯାହାକୁ ହେବ ନାହିଁ, ତ ଏହାକୁ ଭାଗ କରାଯାଇ ନାହିଁ, ଯାହା ଅଛି ସେଇଆ। କ ଠାରୁ ମ ପର୍ଯ୍ୟନ୍ତ ଥିଲା ଆମର କଣ? ବର୍ଗୀୟ ବ୍ୟଞ୍ଜନ। ମ ପରେ କଣ ପିଲାମାନେ? ମ ପରେ କଣ?
ଜ।
ଜ। ମୁଁ କହିଥିଲି ଜ ପାଖରେ କାହାକୁ ଲେଖିବ? ଜ ପାଖରେ ଇୟକୁ ଲେଖିବ। ମ ଜ ର ଳ ମୁଁ ଜାଣୁଛି ଯେ, କିନ୍ତୁ ମୁଁ କହିଲି ଜ ପାଖରେ ଇୟକୁ ଲେଖିବ କାହିଁକି? ଟିକେ ସେଇଭଳିଆ ଦେଖାଯାଏ। ଇୟଟା ବି ସେ ଜ ଭଳିଆ ନୁହଁ କି? ଦେଖୁନ, ଖାଲି ଟିକେ ସିନା ଲମ୍ବି ଯାଇଛି। ତାପରେ ମ ଜ ପରେ ର କହୁଥିଲ, ର ଳ ଳ ଭଳିଆ ଆଉ କଣ ଦେଖାଯାଏ ପିଲାମାନେ? ଏଇବା ଲ ହେଲା। ତାପରେ ୱ ବ, ତାପରେ ତାଲବ୍ୟସ, ମୂର୍ଦ୍ଧନ୍ୟସ, ଦନ୍ତ୍ୟସ, ହ, କ୍ଷ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଇଏ କେତେଟା ହେଲା ପିଲାମାନେ? 14ଟା ହେଲା। ବୁଝିପାରିଲ ବୁଝିପାରିଲନି? ଲେଖ ଜଲ୍ଦି। ଲେଖିଲ?
ଆଜ୍ଞା।
ହଉ, ତାହେଲେ ଆଜି ଆମର ସରିଗଲା ବର୍ଣ୍ଣ। ହେଲା, ସମସ୍ତେ ମନ ତ ଏଇଠି ତାହେଲେ ସମାପ୍ତ କରିବା ଆଜିର କ୍ଲାସ। ସମସ୍ତେ ଧ୍ୱନି ଠାରୁ ବର୍ଣ୍ଣ ପର୍ଯ୍ୟନ୍ତ ଲେଖିଥିବ, ଆଉ ଥରେ ପ୍ରାକ୍ଟିସ କରିବ। ଧ୍ୱନି କାହାକୁ କୁହାଯାଏ, ବର୍ଣ୍ଣ କାହାକୁ କୁହାଯାଏ, ସ୍ୱର ଧ୍ୱନି କେତେ ପ୍ରକାର, ବ୍ୟଞ୍ଜନ ଧ୍ୱନି କେତେ ପ୍ରକାର, ସ୍ୱର ବର୍ଣ୍ଣ କେତେ ପ୍ରକାର, ବ୍ୟଞ୍ଜନ ବର୍ଣ୍ଣ କେତେ ପ୍ରକାର, ପୁଣି ବ୍ୟଞ୍ଜନ ବର୍ଣ୍ଣକୁ ପୁଣି କେତେ ଭାଗରେ ଭାଗ କରାଯାଇଛି ନା ଦି ଭାଗରେ, ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ ଆଉ ଗୋଟେ ହେଲା ଅବର୍ଗୀୟ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ ମାନେ ଯାହାକୁ ଭାଗ କରି ହେବ, ଯେମିତି କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ। କିନ୍ତୁ ଅବର୍ଗୀୟ ବ୍ୟଞ୍ଜନ ମାନେ ତାକୁ ଭାଗ କରି ହେବ ନାହିଁ, କାହିଁକିନା ବର୍ଗୀୟ ମାନେ ବ୍ୟଞ୍ଜନ, ଅବର୍ଗୀୟ ମାନେ ବର୍ଗୀୟ ମାନେ ହେଲା ଭାଗ କରିବା, ଅବର୍ଗୀୟ ମାନେ ଯାହାକୁ ଭାଗ କରି ହେବ ନାହିଁ। ବୁଝିପାରିଲ ନା ବୁଝିପାରିଲନି?
ବୁଝିପାରୁନୁ ଆଜ୍ଞା।
ହଉ, ଠିକ ଅଛି, ତାହେଲେ ଆଜି ପାଇଁ ଏତିକି ଥାଉ।
ବୁଝିପାରୁନୁ ଆଜ୍ଞା। ବୁଝିପାରିଲୁ ଆଜ୍ଞା।
ପରବର୍ତ୍ତୀ କ୍ଲାସରୁ ଆମେ ଟିକେ ଦେଖିଦବା ମାତ୍ରା ଆଉ ଫଳା, ତାପରେ ଯିବା ଆଗକୁ ଆଉ ହେଲା। ହଉ, ଠିକ ଅଛି, ମୋ ତରଫରୁ ସମସ୍ତଙ୍କୁ ଶୁଭରାତ୍ରି।
ଶୁଭରାତ୍ରି sir. Good night sir.
Good night sir, ନମସ୍କାର।
ଗୁଡ ନାଇଟ୍, ଗୁଡ ନାଇଟ୍, ନମସ୍କାର, ନମସ୍କାର, good night.
Good night sir.
Thank you sir.
Good night, good night.
Good night sir, ନମସ୍କାର।
Good night.
ସାର୍ ଅଛନ୍ତି ଆପଣ?
ଆଜ୍ଞା ସାର୍।
ହଉ।
ଶୁଭ ସନ୍ଧ୍ୟା ପିଲାମାନେ।
ଶୁଭ ସନ୍ଧ୍ୟା ମ୍ୟାମ୍।
Good evening.
ନମସ୍କାର ଦିଦି। ଶୁଭ ସନ୍ଧ୍ୟା ma'am. Good evening ma'am.
ଶୁଭ ସନ୍ଧ୍ୟା ପିଲାମାନେ।
ଶୁଭ ସନ୍ଧ୍ୟା ମ୍ୟାମ୍। ଶୁଭ ସନ୍ଧ୍ୟା ମ୍ୟାମ୍।
ହଉ ପିଲାମାନେ, ମୁଁ ତମକୁ କିଛି ପାଠ ଦେଇଥିଲି, ବହୁତ ଦିନ ହେଲା କହିଛି, ତମେ ସମସ୍ତେ କରିଛ ନା? ମୁଁ କହିଥିଲି ସମସ୍ତେ ପ୍ରାକ୍ଟିସ କରିବ ଘରେ ଆଉ ଚିତ୍ର କରିବ, ଯୋଉ କାଗଜ ଫୋଲ୍ଡିଂ କରିବା ପାଇଁ କହିଥିଲି, କରିଛ?
ଆଜ୍ଞା। ଆଜ୍ଞା।
ଇଏ କରିଛ ସୁନା ଛୁଆ, ବାକି ମତେ ସେଗୁଡା ଦେଖେଇବ ପିଲାମାନେ ଏବେ। ଇଏଲୋ ବେଟା, ଅନମ୍ୟୁଟ କରିଛ।
ଦେ ଧରିଦେବି।
ଆଜ୍ଞା, କେଶରୀ ଠାରୁ ଆବାଜ ଆସୁଛି।
କେଶରୀ ବେଟା, ମ୍ୟୁଟ କର। ରୋହନ, ତମେ କରିଛ ନା ନାହିଁ? କଣ ପାଇଁ କରିନ? ନାଇଁ ଆଜ୍ଞା, କେତେ ଖୁସିରେ କହିଦଉଛ। ତମେ ସବୁ ଭୁଲିଯିବ, କାହିଁକି ନା ତମେ କାର୍ଟୁନ ଦେଖୁଛ, ବୁଝିପାରୁଛ ନା? ଏତେ ଖୁସିରେ ତ କହିଦଉଛ ଭୁଲି ଯାଇଥିଲି। ପିଲାମାନେ ତମେ, ଭାନୁମତି ତମେ?
ଆଜ୍ଞା, ପ୍ରାକ୍ଟିସ କରୁ।
ଦେଖାଅ ମତେ, ଖାତା ଦେଖାଅ ଆଉ କାଗଜ ଦେଖାଅ।
ଆଜ୍ଞା, ଦିବ୍ୟଜିତର ଦେଖୁଛି।
ସୁନା ଛୁଆ, ଦେଖାଅ। ରୁହ ଦିବ୍ୟଜିତ। ରୋହନ ଆଉ ଭାନୁମତି, ତମେ କିଛି ବି ପାଠ କରୁନ, ଖାଲି ଖେଳ। ଜଣେ ମନ୍ଦାଠି ହେଲା ଆଉ ଜଣେ ଗାଡି ପାଖରେ। ସୁନା ଛୁଆ ଦିବ୍ୟଜିତ, ଆଉ ଦେଖାଅ। ମୁଁ ତ ତମ ଖାତା ଜମା ବି ଦେଖୁନି, ବହୁତ ସାରା ପାଠ ଥିବ। ପିଲାମାନେ, ତମେ ମାନସିକ ଦକ୍ଷତା ପାଇଁ ଗୋଟେ ଖାତା କରିଦବ, ସେଇଠି କେବଳ ମୋ ପାଠ ହିଁ କରିବ, ବୁଝିପାରୁଛ? ଖାଲି ସେଇଠି ଖାଲି ଚିତ୍ର ଭାବିଦବ, ସେଇଟା ତମ ଡ୍ରଇଂ ଖାତା ଆଉ, ବୁଝିପାରିଲ ରୋହନ, ଭାନୁମତି? ଭାନୁମତି, ରୋହନ, ବୁଝିପାରୁଛ ନା ନାଇଁ? ଏବେ ଦେଖାଅ ଦୀପଙ୍କର।
ଆଜ୍ଞା, ମୁଁ ଲେଖି ନାହିଁ।
ତମେ ଲେଖିନ ବେଟା, ଲେଖିବ। ହଁ ପିଲାମାନେ, ମୁଁ ଆର କ୍ଲାସରେ ଏଇଟା ମଙ୍ଗଳବାର, ମୁଁ ଗୁରୁବାର ଦିନ ପିଲାମାନେ ସମସ୍ତଙ୍କର ପାଠ ଦେଖିବି, ବୁଝିପାରୁଛ?
ଆଜ୍ଞା, ଲେଖିଛି ପୁରା ଫାଷ୍ଟ।
କଣ କହିଲ?
ଆଜ୍ଞା। ଫାଷ୍ଟ ଲେଖିଛେ।
ଶୁଭମ, ତମେ ଲେଖିଛ?
ଆଜ୍ଞା, ଫାଷ୍ଟ ଫାଷ୍ଟ କା ଲେଖିଛେ।
ଫାଷ୍ଟ ଫାଷ୍ଟ କା ଲେଖିଛ? କଣ ଫାଷ୍ଟ ଫାଷ୍ଟ କା ଦେଖାଅ।
ଆଜ୍ଞା, ଦେଖାଉଛି।
ଦେଖାଅ। ତମେ ରୋହନ ଆଉ ଭାନୁମତି, ତମେ ପାଞ୍ଚଟା ସେଟ୍ କରିବ। କେମିତି କରୁଛ ମୁଁ ଜାଣିନି, କିନ୍ତୁ ପାଞ୍ଚଟା ସେଟ୍ କରିବ। କେବଳ କଣ ମାନସିକ ଦକ୍ଷତା, ଗଣିତ କରିବା ମୋ ଦରକାର ନାହିଁ। ତମେ କିଛି କହିଲେ ପିଲାମାନେ କଥା ହେବେ, କେହି ବି ମାନୁନ, ବୁଝିପାରୁଛ? ଏଇ ରୋହନ ଜମା ବି ମାନୁନାହାନ୍ତି। କ୍ଲାସ ସରି ସାରୁ ରୁହନ। ଚିତ୍ର ବି କରିବ, ମ୍ୟାଥ ବି କରିବ ତମେ ଆଉ ଭାନୁମତି, ବୁଝିପାରୁଛ? ପାଞ୍ଚଟା ସେଟ୍। ଆଉ ସାହିତ୍ୟ ବି କରିବ। ଶୁଭମ, ଦେଖାଅ ଜଲଦି।
ଆଜ୍ଞା, କୋଉଠି କରିଥିଲି ଆଜ୍ଞା, ମନେ ନାହିଁ।
ମତେ ଆର କ୍ଲାସରେ ଦେଖେଇବ। କେଶରୀ, ତମେ ଦେଖାଅ। କେଶରୀ ଅଛ?
ଆଜ୍ଞା।
ଦେଖାଅ।
ଆଜ୍ଞା, କୋଉ ଖାତାରେ କରୁଛି ପାଉନି।
ପିଲାମାନେ, ତମେ ଠକୁଛ ମତେ।
ଆଜ୍ଞା, ଆସନ୍ତା କ୍ଲାସରେ ଖୋଜିକି ତମକୁ ଦେଖେଇବି।
ମିଛ କଥା କହୁଛ। ଯଦି ନ ଦେଖେଇବ? ପିଲାମାନେ, କେହି ବି ମୁଁ ଯାହା କହୁଛି ଘରେ ପାଠ କରିବ, କେହି ବି ବୋଧେ କରୁନ, ନହେଲେ ତ ଖାତାଟା ପାଖରେ ଥିବା କଥା, ବାହାନା କରୁଛ ତମେ, ବୁଝିପାରୁଛ? ଆର କ୍ଲାସରେ ସମସ୍ତେ କରିକିନା ଆସିବ।
ଆଜ୍ଞା, ଲେଖିଥିଲି ଯେ ଆଜ୍ଞା, ମନେ ନାହିଁ କୋଉଠି ଲେଖିଥିଲି।
କିଏ?
ଶୁଭମ।
ରୋହନ, କଇଁଚିଟା ଦିଅ। ଆଉ ସେଇ ପେପର ଗୁଡା ଆଣ, ସେଇ ପେପର ଗୁଡା ଆଣ। କୋଉ ପେପର ଗୁଡା ଆଣିଲ? ସେଇ ଯୋଉ ଦେଖ ପିଲାମାନେ, ମୁଁ କେମିତି କରୁଛି। ବୁଝିପାରିଲ ପିଲାମାନେ? ଯୋଉ ପିଲାମାନେ ମୁଁ ଯାହା କହୁଛି ତମେ ପାଠ ଭାବୁଛ ତ ମ୍ୟାମ ତ ଖାତା ଦେଖିବେନି, ଆମେ କଣ ପାଇଁ କରିବୁ ପାଠ? ଦେଖିପାରୁଛ ପିଲାମାନେ, ମୁଁ କେମିତି କରୁଛି? ପିଲାମାନେ, ମୁଁ କହିଲି ତମର ଯୋଉ ଭଳିଆ ମନ ହବ ତମେ ସେଇଭଳିଆ ନେଇକିନା କରିବ। ବୁଝୁଛ କି ନାହିଁ ପିଲାମାନେ? ମୋ କଥା ତମକୁ ଶୁଣା ଯାଉଛି?
ଆଜ୍ଞା।
ପିଲାମାନେ, ତମେ କଣ ମୁଁ କହିବି ଏବେ ବହିଟା। ରୋହନ, ବୁକ୍ ଟା ଆଣ, ନବ୍ୟ ବୁକ୍ ଟା। ଦେଖ ପିଲାମାନେ, ଇଏ ଗୋଟେ ଚିତ୍ର ଦେଖିପାରୁଛ? ଏଇଟା ମୁଁ କାଟିଛି।
ଆଜ୍ଞା।
ପିଲାମାନେ, ମୁଁ ଏବେ ତମକୁ ପ୍ରଶ୍ନ ଦେଖେଇବି, କୋଉଗୁଡା କରିବ, ବୁଝିପାରୁଛ? ତମେ କୋଉଗୁଡା ମ୍ୟାଥ ବି କରିପାରିବ, ମୁଁ ସେଇଟା ଦେଖେଇବି। ରୋହନ, ଜଲ୍ଦି ବୁକ୍ ଟା ଆଣ। ପିଲାମାନେ, କିଏ ଦଶମିକ ମିଶାଣ କରିପାରିବ?
ଆଜ୍ଞା, ଶୁଭମ।
ମୁଁ।
ଆଜ୍ଞା, ଦୀପଙ୍କର।
ଆଜ୍ଞା, ଦିବ୍ୟଜିତ।
ପିଲାମାନେ, ତମେ ତ ମ୍ୟାଥ ପାରିବ 45 ନମ୍ବର ପ୍ରଶ୍ନଟା।
ଆଜ୍ଞା, କେଶରୀ।
ପିଲାମାନେ ଦେଖ, ତମେ ମ୍ୟାଥ ର ଏବେ ବହୁତ ସାରା ଜିନିଷ କରିପାରିବ। ଆମର ବହୁତ ସାରା ଜିନିଷ ପଢା ହେଇ ସାରିଲାଣି। ପିଲାମାନେ, ଆମର ପ୍ରାକ୍ଟିସ ଦେଇଥିବ କୋଉଠି, ମୁଁ ଦେଖଉଛି। ପିଲାମାନେ, ଭାବୁଥିଲି ପିଲାମାନେ ମୁଁ ଆଜି ତମର ଖାତା ଦେଖିବି, କିନ୍ତୁ କେହି ବି ଆଜି ପାଠ କରୁନ। ପିଲାମାନେ, ଏଇଠି ଦେଖ, ଏଇଆ ପୁରା ଦେଇଛି ସାହିତ୍ୟ, ତମେ ପ୍ରାକ୍ଟିସ କରିପାରିବ।
ଆଜ୍ଞା।
ମ୍ୟାଥ ଦେଇଛି, ପେଜ ନମ୍ବର ମୁଁ କହିଦଉଛି। ବି 74, ବି 74।
B74, B74 ପୃଷ୍ଠା ସଂଖ୍ୟା, ବୁଝିପାରିଲ? ଯିଏ ଏମବିଡି ର ହିଁ ବହି ଆଣିଥିବ ସିଏ ପାଇବ, ଆଉ ଅନ୍ୟମାନେ ମୁଁ ଜାଣିନି ସେଇ ବୁକରେ କଣଟା ଥିବ। ଦେଖିବ ପିଲାମାନେ, ଏଇଠି ପ୍ରାକ୍ଟିସ ପାଇଁ ତମକୁ ମ୍ୟାଥ ବି ଦେଇଛି ଆଉ ମାନସିକ ଦକ୍ଷତା ମୁଁ କହିଦଉଛି। ପୃଷ୍ଠା ବହୁତ ସାରା ପିଲାମାନେ ସେଇଠିକି ଯିବ, ଦେଖିବ ବହୁତ ସାରା ପାଠ ଦେଇଛି। ମାନସିକ ଦକ୍ଷତାରେ ବି ତମେ କେବଳ ଏ 160 ସେଇ ପୃଷ୍ଠା, ଏଇ ଦିଟା ପୃଷ୍ଠା ସଂଖ୍ୟା ଲେଖି ଦେଇଥାଅ ଖାତାରେ, ଗଲେ କରିବ। କାଲି ସକାଳେ କରିପାର।
74 ତ?
କଣ କହିଲ?
ଆଜ୍ଞା, ବି 74 ତ?
ହଁ, ବି 74 ଆଉ ଏ 160 ପୃଷ୍ଠା ସଂଖ୍ୟା। ସେଇଠି ମାନସିକ ଦକ୍ଷତା ଦେଖିବ ପିଲାମାନେ, ସେଇଠି ପାଖରେ ବହୁତ ସାରା ପ୍ରଶ୍ନ ଅଛି, ଏଗୁଡା ବହୁତ ସାରା ପ୍ରଶ୍ନ ଅଛି, ହେଲା କି? ଆଉ ହଉଛି ଆମ ସାହିତ୍ୟ ବି ପ୍ରଶ୍ନ ଅଛି, ତମେ ସେଇଠୁ ପଢିକିନା କ୍ୱେଶ୍ଚନ ଆନ୍ସର କରିପାର। ବୁଝିପାରୁଛ ରୋହନ ଆଉ ଭାନୁମତି? ମୁଁ ଭାବୁଥିଲି ପିଲାମାନେ ଆଜି ସମସ୍ତଙ୍କର ଖାତା ଦେଖିବି ଆଉ କିଛି କହିବି, କିନ୍ତୁ କେହି ବି ତ ପାଠ କରୁନ। ବୁଝିପାରୁଛ? ଅନ୍ୟ କ୍ଲାସ ଆଉ ଯୋଉ କଣ କହିଲ? ଗୁରୁବାରକୁ ତମେ କରିଥିବ, ଯଦି ନ କରିଥିବ ଭାନୁମତି, ତମେ ସମସ୍ତେ କରିକିନା ଆସିଥିବ, କେହି ବି କରୁନ ଘରେ। ମୁଁ ଯେତେବେଳେ ବି କହୁଛି ପ୍ରାକ୍ଟିସ କରିବ, କେହି ବି ପ୍ରାକ୍ଟିସ କରୁନ। ବୁଝିପାରୁଛ? ବୁଝିପାରିଲ ନା ପିଲାମାନେ? ପିଲାମାନେ, କାହିଁକି ତମେ ଭିଡିଓ ବନ୍ଦ କରିଛ?
ଆଜ୍ଞା, ଆଉ ଗୋଟେ ଏ 60।
ଏ 160। ପିଲାମାନେ, ମୁଁ ଯଦି ଭିଡିଓ ବନ୍ଦ କରିବି ତମକୁ କଣ ଭଲ ଲାଗିବ କି? ପିଲାମାନେ, ମୁଁ ଯଦି ଭିଡିଓ ବନ୍ଦ କରିବି ଆଉ କିଛି କହିବି, ତମକୁ ଭଲ ଲାଗିବ?
ନାଇଁ ଆଜ୍ଞା।
ସେମିତି ମତେ ବି ଭଲ ଲାଗୁନି, ହେଲା, ତମେ ଭିଡିଓ ବନ୍ଦ କରିଛ ଯେ। ପିଲାମାନେ, ସମସ୍ତଙ୍କର ବୁକ୍ ଅଛି ନା?
ଆଜ୍ଞା, ଏମବିଡି ର ଅଛି।
ଦୀପଙ୍କର, ତମର କଣ ଅଛି? ଏମବିଡି ର ନାହିଁ? ଯଦି ନାହିଁ, ଦୀପଙ୍କର ଯିବ ଯୋଉ ଲାଷ୍ଟ ପଟେ ଦେଖିପାରୁଛ ଏଇଟା, ସେଇ ପଟେ ଦେଖିବ, ପ୍ରଶ୍ନ ଦେଇଥିବ। କଣ କହୁଛ?
ଆଜ୍ଞା, ତମେ ଯେମିତି ଧରିଛ ସେମିତି ମୋର ବି ବହି ଅଛି।
ସୁନା ଛୁଆ କେଶରୀ।
ଆଜ୍ଞା, ମୋର ବି ଅଛି, ଦେଖେଇ ଦଉଛି।
ହଉ।
ଆଜ୍ଞା, ମୋର ବି ଅଛି।
ହଉ।
ଆଜ୍ଞା, ମୁଁ ବି।
ପିଲାମାନେ, ଦେଖାଅନି, ଦେଖାଅନି, ଦେଖିକିନା ଆମ ଟାଇମ ୱେଷ୍ଟ କରନି। ତମ ପାଖରେ ବହି ଅଛି, ହେଲେ ବି ତମେ ପାଠ କରୁନ, ବୁଝିପାରୁଛ ନା? ପିଲାମାନେ, ସମସ୍ତେ ପ୍ରାକ୍ଟିସ କରିକି ନା ଆର କ୍ଲାସରେ ଆସ, ବୁଝିପାରିଲ?
ଆଜ୍ଞା, ନହେଲେ
ପାଠ କରିକି ଆସ। କଣ କହୁଛ କେଶରୀ, କିଛି କହିବ?
ଆଜ୍ଞା, ନହେଲେ କାଲି ମୁଁ ପଠେଇଦେବି।
ହଉ ନା, ଆମର ମୁଁ କ୍ଲାସରେ ଖାତା ଦେଖିବି ଲାଇଭ, ହେଲା। ହଉ ପିଲାମାନେ, ମୁଁ ରହୁଛି, ସମସ୍ତଙ୍କୁ ଗୁଡ ନାଇଟ୍। କେହି ବି ତ ପାଠ କରିନ, ଆଉ ମୁଁ କଣଟା ଖାତା ଦେଖିବି?
Good night.
Good
night ଦିଦି। Good night ma'am.
କହିଦଉଛି କଣ କଣ ପାଠ କରିବ। ପିଲାମାନେ ରୁହ ଟିକେ, ଶୁଣ, ମୁଁ କହିଦଉଛି କଣ କଣ ପାଠ କରିବ। ଗୋଟେ କାଗଜ ଫୋଲ୍ଡିଂ, ମିରର, ସବୁ କିଛି କରିବ, ବହୁତ ସାରା ପ୍ରଶ୍ନ କରିବ, ବୁଝିପାରୁଛ? କେବଳ ଦିଟି ପ୍ରଶ୍ନ କରିଦବ ହବନି। ମାନସିକ ଦକ୍ଷତାର କଣ କଣ କରିବ? କାଗଜ ଫୋଲ୍ଡିଂ, ଆଉ ଯୋଉ ଭଳିଆ କାଗଜଟାକୁ ଫୋଲ୍ଡିଂ କରିଥିବ ମତେ ସେଇଟା ଦେଖେଇବ, ଆଉ ମିରର ବାଲା ପ୍ରଶ୍ନ ବି ଦେଖେଇବ ମତେ। ଗୁରୁବାର ଦିନ ସମସ୍ତେ ବୁଝେଇବ। ବୁଝିପାରୁଛ କେମିତି କରୁଛ? ଆମର କିଏ କିଏ ତ ଶୁଭମ ଆଉ ଭାନୁମତି, ବିଶ୍ୱଜିତ, ତମ ତିନି ଜଣଙ୍କର ମୁଁ ଦେଖିବି ଖାତା ଗୁରୁବାର ଦିନ, ତମେ କେମିତି ବୁଝଉଛ। ପିଲାମାନେ, ସମସ୍ତଙ୍କୁ ଦେଖିବି, କିନ୍ତୁ ଶୁଭମ ଆଉ ସେଗୁଡା ଟିକେ ଆଗ ଦେଖିବି, ହେଲା? ବୁଝିପାରିଲ? ବୁଝିପାରିଲ କି ନାହିଁ?
ବୁଝିପାରିଲ ଆଜ୍ଞା।
ସୁନା ଛୁଆ। ହଉ ତାହେଲେ ପିଲାମାନେ, ମୁଁ ରହୁଛି, ସମସ୍ତଙ୍କୁ ଗୁଡ ନାଇଟ୍।
ଗୁଡ ନାଇଟ୍ ଦିଦି।
ନମସ୍କାର ଦିଦି।
ନମସ୍କାର, ଗୁଡ ନାଇଟ୍। ଆମେ ପୁଣି ଦେଖା ହବା ଗୁରୁବାର ଦିନ।
ଟାଟା ପିଲାମାନେ।